ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଅରୁଣସ୍ତମ୍ଭ ନିକଟରୁ ସ୍ୱାଗତ କରିବି ଆପଣମାନଙ୍କୁ। ସନ୍ଧ୍ୟା ଆଳତୀ ଦର୍ଶନ ପରେ ସିଧା ଅନୁଭବ କରିବା ମହାପ୍ରଭୁଙ୍କୁ ଭକ୍ତଙ୍କ କଥାରେ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ଆଜ୍ଞା, ଆପଣଙ୍କର ନାଁ ଟିକେ କୁହନ୍ତୁ।
ରବୀନ୍ଦ୍ରନାଥ ଦୁଆରୀ, ବଗଦା, ବାଲେଶ୍ୱର।
କ'ଣ ଆପଣଙ୍କର ଅନୁଭୂତିରେ ପ୍ରଭୁ ରହିଲେ, ଆଶୀର୍ବାଦର ଦିନ କ'ଣ?
ଆଜି ମୋ ଏଇ ଅରୁଣସ୍ତମ୍ଭ ବଡ଼ଦାଣ୍ଡ ନିକଟରେ ଯେଉଁ ଅନୁଭୂତି କହିବା ପାଇଁ ମୋର ଇଚ୍ଛା ଆଉ ଅନୁଭୂତି ହେଉଛି, 2024 ମସିହାରେ ଆଉ ମୋର ବ୍ରେନ୍ ଟ୍ୟୁମର୍ ହେଇଥିଲା। ମୁଁ କିନ୍ତୁ ଆକ୍ଚୁଆଲି ଜାଣିନି, ମୁଣ୍ଡ ବୁଲିକି ପକାଇ ଦେଇଥିଲା। ତାପରେ ହସ୍ପିଟାଲରେ ଆଡ଼ମିସନ୍ କଲା। ଆଡ଼ମିସନ୍ ପରେ ମୋତେ ଯେତେବେଳେ ସ୍କାନିଂ କରିକି ଦେଖାଗଲା ଯେ ବ୍ରେନ୍ ଟ୍ୟୁମର୍ ହେଇଛି, ବାଲେଶ୍ୱର ଡକ୍ଟର ମନା କରିଦେଲେ। ଗୋଡ଼ ହାତ ଖାଞ୍ଚିଗଲା ପୁରା। ଲୋକମାନେ ଧରି ଧୁଆକି ଆମ୍ବୁଲାନ୍ସର ଭୁବନେଶ୍ୱର ପଠାଇଲେ। ଭୁବନେଶ୍ୱର 2 ଦିନ ପରେ ଅପରେସନ୍ ହେଲା ଏବଂ ରାତି 11ଟା ପରେ ମୋ ସେନ୍ସ ଆଇଲା। ଆସିବା ପରେ ମୋତେ କିଏ ହାତ ଧରି ଜଗନ୍ନାଥ ମନ୍ଦିର ଚାରିପଟେ ବୁଲଉଛନ୍ତି। ମୁଁ ଜାଣିପାରିନି କିଏ ବୋଲିକି, ମୁଁ ତାର ମୁହଁ ଦେଖିପାରିଲିନି। ହାତ ଧରି ବୁଲୁଛନ୍ତି। ସେଇଠୁ ସକାଳୁ 8ଟା ପରେ ଡକ୍ଟର ଆସି କହୁଛନ୍ତି, ଆପଣ କେମିତି ଅଛନ୍ତି? ମୁଁ କହିଲି, ଜଗନ୍ନାଥ କୃପାରୁ ମୋତେ ଭଲ ଅଛି, ମୁଁ ସୁସ୍ଥ ରହିଛି। ସେ କହିଲା, ସେଇ ଜଗନ୍ନାଥ ହିଁ ସବୁ କରିଛନ୍ତି। ସେଇଠୁ ମୁଁ ଭଲ ହେଲି। ଆଉ ଗୋଟେ ଅନୁଭୂତି ସାର୍, ଆଜି 2 ବର୍ଷ ହେଲା ଏଇ ବାଁ ହାତ ମୁଁ ଉଠେଇ ପାରୁଥିଲି। ବହୁତ କଷ୍ଟରେ ବହୁତ ମେଡ଼ିସିନ ମୁଁ ଖାଇଛି। କଟକ, ଭୁବନେଶ୍ୱର, ବାଲେଶ୍ୱର ସବୁ ମେଡ଼ିସିନ ପରୀକ୍ଷା ପରେ ଲାଷ୍ଟରେ ମୁଁ ଧରିଲି ଜଗନ୍ନାଥଙ୍କର ତୁଳସୀ ଏବଂ ତାର ନିର୍ମାଲ୍ୟ ଏବଂ ତାଙ୍କ ସ୍ନାନ ପାଣି ଖାଇ ମୋର ହାତ ଏଇ 80% ଉଠି ଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ସବୁବେଳେ ସକାଳୁ 4:30ରୁ ରାତି 10ଟା ପର୍ଯ୍ୟନ୍ତ ଆମର ଖୋଲା ରୁହେ ସବୁବେଳେ।
ଆଉ ଘଣ୍ଟେ ନେଉନାହାନ୍ତି, 11ଟା କରୁନାହାନ୍ତି, ଗୀତ ଗୋବିନ୍ଦ ଅଛି ପରା।
ମୁଁ ଜାଣେ ନାହିଁ।
ଗୀତ ଗୋବିନ୍ଦ ଶୁଣନ୍ତୁ। ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବାଇ ଦେବୁ, ଧନ୍ୟବାଦ ଦେବୁ।
ଆଉ ଗୋଟେ
ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନିଶ୍ଚିତ, ଧନ୍ୟବାଦ ଦେବୁ। ନା ଟିକେ କୁହନ୍ତୁ।
ସନାତନ ସ୍ୱାଇଁ, ଜଗତସିଂହପୁର ଜିଲ୍ଲା ଏରସମାରୁ ଆସିଛି।
କୁହନ୍ତୁ, ଆପଣଙ୍କର ଅନୁଭୂତିର ଦିନ, ଭକ୍ତମାନେ ଅପେକ୍ଷା କରିଛନ୍ତି।
ଜୟ ଜଗନ୍ନାଥ। ବ୍ରହ୍ମ ପୁରୁଷୋତ୍ତମ ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦ ଯୁଗଳେ ଅନନ୍ତ କୋଟି ଦଣ୍ଡବତ। ମୁଁ 2021 ମସିହାରେ ମୁଁ କରୋନା ହେଇଯାଇଥାଏ। ମୋର ଜଣେ ବାନ୍ଧବୀ, ସିଏ ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗ କଲେଜରେ ସିଏ ଗୋଟେ ଭୋକେସନାଲ୍ ଟିଚର୍ ଭାବେ କାମ କରନ୍ତି। ତାଙ୍କର ସେଠିକି ଯିବା ପାଇଁ ବହୁତ କଷ୍ଟ ହେଲା, କୌଣସି ଗାଡ଼ି ଘୋଡ଼ା ଚାଲୁନଥିଲା। ତେଣୁ ଆମେ ବାଇକ୍ରେ ଯିବୁ ବୋଲି ଯୋଜନା କରାଗଲା। ତାଙ୍କ ବାପା ମା ସମ୍ପୂର୍ଣ୍ଣ ନିଷ୍ପତ୍ତି ନେଲେ, ହଁ, ବାଇକ୍ରେ ତାଙ୍କୁ ନେଇଯାଅ। ମୁଁ ସେଠୁ ତାଙ୍କୁ ବାଇକ୍ରେ ନେଇକରି ଗଲି। ନେଇକରି ଗଲା ପରେ ଚଣ୍ଡିଖୋଲ ଦେଇକି ଏମିତି ଆମେ ଗଲୁ। ଯେତେବେଳେ ଆନନ୍ଦପୁର ଟପିଲୁ, ସେତେବେଳେ ଆମର ଯେଉଁ ସାତକୋଶିଆ ଜଙ୍ଗଲ ଭିତରେ ଯେତେବେଳେ ଆମେ ଅତିକ୍ରମ କରୁ, ସେତେବେଳେ ଦେଖିଲୁ କିଛି ହାତୀ ପଲ ସେ ସମୟରେ ଆମ ସାମ୍ନାରେ ଆସିଲେ। ତେଣୁ ଭଗବାନଙ୍କୁ ଡାକିକିରି ଆମେ ସେଠୁ ପାର କରିଗଲୁ। ଯେହେତୁ ଦୁଇ ଜଣ ଥିଲୁ, କିଛି ଭୟ ଲାଗିଲାନି। ଆଉ କିଛି ଲୋକଙ୍କ ସାମ୍ନାରେ ବି ଆମେ ସେମିତି ପଳେଇଲୁ। ଗଲାବେଳେ ପଳେଇଲୁ। ପଳେଇଲା ପରେ ସେଦିନକ ଗଲା, 2 ଦିନ ମୁଁ ସେଠି ରହିଲି। କିନ୍ତୁ ଆସିଲା ବେଳକୁ ମୁଁ ଏକୁଟିଆ ଆସିବି, କେମିତି ଆସିବି, କ'ଣ କରିବି, ବହୁତ ଚିନ୍ତାରେ ଥାଏ, କେମିତି ମୁଁ ଆସିପାରିବି। ତେଣୁ ମୁଁ ସେଠୁ ଭଗବାନଙ୍କୁ ଖାଲି ଡାକୁଥାଏ, ଭଗବାନଙ୍କୁ ରାତି ଦିନ 24 ଘଣ୍ଟା ମୁଁ ଖାଲି ଭଗବାନ ଡାକୁଥାଏ, ହେ ପ୍ରଭୁ, ମୁଁ ତ ଆସିଲା ବେଳେ ଆମେ ତ ଦୁଇ ଜଣ ପଳେଇ ଆସିଲୁ, କିନ୍ତୁ ମୁଁ ଏକୁଟିଆ କେମିତି ଯିବି? ଯେଉଁଦିନ ମୁଁ ଆସିବି, ତା ପୂର୍ବ ଦିନ ରାତିରେ ଆମେ ଶୋଇଥାଉ। ସେ ବନ୍ଧୁ ବି ଜଣେ ମୋ ସାଙ୍ଗରେ ଶୋଇଥାନ୍ତି, ସେ ବାନ୍ଧବୀ। ସେ ସେଠୁ ମୁଁ ରାତିରେ ଶୋଇଗଲା ପରେ ପୁରା ନିଦରେ ଶୋଇଯାଇଛି, ଗୋଟେ ଶଙ୍ଖ, ନାଲି କଲର୍ର ଜଷ୍ଟ ଗୋଟେ ଶଙ୍ଖ, ମୁଁ ଯେମିତି ଦେଖୁଛି ସ୍ୱପ୍ନରେ, ସିଏ ମୋ ରାଇଟ୍ ସାଇଡ଼୍ରେ ଚାଲୁଛି। ମୋ ଗାଡ଼ି ଯେତିକି ସ୍ପିଡ଼ରେ ଚାଲୁଛି, ସିଏ ମୋ ସାଇଡ଼୍ରେ ଚାଲୁଛି। ଏଇଟା ଏକ ଅସମ୍ଭବ କଥା। ଶଙ୍ଖଟା କେମିତି କ'ଣ ମୋ ଗାଡ଼ି ଚାଲିବ, ସେ ଶଙ୍ଖଟା କେମିତି କ'ଣ ମୋ ସାଇଡ଼୍ରେ ଚାଲିବ? ତେଣୁ ମୁଁ ଏଇଟା ମାନେ ମନେ ମନେ ଖାଲି ଭାବୁଥାଏ। ପୁଣି ନିଦ ଭାଙ୍ଗି ଯାଉଥାଏ, ପୁଣି ଆଖି ଟିକେ ବୁଜିଲା ବେଳକୁ ପୁଣି ଦେଖୁଥାଏ। ମୁଁ କିଛି ସମୟ ପରେ ମୁଁ ତାଙ୍କୁ ଡାକିଲି, ମୁଁ କହିଲି ଶୁଣିଲ ଶୁଣିଲ ନା କ'ଣ? ନା ଏମିତି ଏକ ଶଙ୍ଖଟା, ମୁଁ ଗାଡ଼ି ଚଲାଉଛି, ମୋ ଗାଡ଼ି ଡାହାଣ କରରେ ଗୋଟେ ଶଙ୍ଖଟା ଚାଲିଛି, ଇଏ ଏକ ଅସମ୍ଭବ କଥା ନୁହେଁ ନା? ହଁ, ତୁମେ ସେମିତି ଗୋଟେ ଭାବୁଛ ବୋଲି, ଡର ଲାଗୁଛି ବୋଲି ତୁମେ ଏମିତି ଗୋଟେ ଭାବୁଛ ବୋଲି ଏମିତି ହେଉଛି। ମୁଁ କହିଲି ହଁ ଦେଖୁଛି ଯେ, କିନ୍ତୁ ନିଦ ଭାଙ୍ଗି ଯାଉଛି, ପୁଣି ଆଖି ବନ୍ଦ ହେଇଗଲା ପରେ ପୁଣି ଥରେ ଦେଖୁଛି, ଇଏ ଜିନିଷ କ'ଣ, ଏ ଘଟଣା? ସେଠୁ ସେଦିନକ ଗଲା, ରାତି ପାଇଗଲା, ସେଦିନକ ଦିନ ହେଲା। ଦିନ ପରେ ମୁଁ ସବୁ କଥା କହିଲି, ବାକି ଆମ ଘରକୁ ବି ଫୋନ୍ କରି କହିଲି ସମସ୍ତଙ୍କୁ, ଏମିତି ଏମିତି ଜିନିଷ ଦେଖିଲି। ଗଲା ସେଇଦିନ ରାତିରେ ମୁଁ ବାହାରିବି, ରାତି 4ଟା ବେଳୁ ମୁଁ ଗାଡ଼ି ଷ୍ଟାର୍ଟ ମାରିକି ସେଠୁ ଭଗବାନଙ୍କୁ ଡାକି ଚାଲିଲି। ଭଗବାନଙ୍କୁ ଯେତେବେଳେ ଡାକି ଚାଲିଲି, ମୁଁ ନିରାଶ୍ରୟ ଶ୍ଲୋକ କିନ୍ତୁ ପଢ଼ିକିରି ଚାଲୁଥାଏ। ଚାଲିଲା ପରେ ଯେତେବେଳେ ମୁଁ ରାଇରଙ୍ଗପୁର ବନଖଣ୍ଡ ଯେତେବେଳେ ମୁଁ ପହଞ୍ଚିଲି, ସେତେବେଳକୁ ମୋତେ ପର୍ଟିକୁଲାର ସେଇ ଜିନିଷଟି ଅନୁଭବ ହେଲା, ମୋ ଡାହାଣ କରରେ ଗୋଟେ ଶଙ୍ଖ ଚାଲିଛି, କିନ୍ତୁ ମୁଁ ତାକୁ ସେଠି ନଜର ଦେଉନଥାଏ। ଯେତେବେଳେ ସେଠୁ ମୁଁ ସାତକୋଶିଆ ଜଙ୍ଗଲ ପାର କଲି, ପାର କରି ସାରିଲା ପରେ ଗୋଟେ ଡବଲ ହମ୍ସ ଥାଏ, ସେ ଡବଲ ହମ୍ସ ପାଖରେ ଯେତେବେଳେ ମୁଁ ଆସିକିରି ପହଞ୍ଚିଲି, ପହଞ୍ଚିଲା ପରେ ମୋତେ ବାର ବାର ସେଇ ଝାପ୍ସା ଦେଖାଯାଉଥାଏ, ଗୋଟେ ଶଙ୍ଖ ମୋ ରାଇଟ୍ ସାଇଡ଼୍ରେ ଚାଲିଛି। ହଁ, ମୁଁ ସେଠୁ ଯାଇକିରି ସେଠି ଅନେଇ ଦେଲା ବେଳକୁ ଦେଖିଲାବେଳକୁ ପ୍ରକୃତ କଥା ଗୋଟେ ଶଙ୍ଖ ଚାଲିଛି। ମୁଁ ସେଠି କିଛି ବାଟ ଗଲା ପରେ ଗାଡ଼ିଟାକୁ ଅଟକେଇ ଦେଲି। ଗାଡ଼ିଟାକୁ ଅଟକେଇ ଦେଇ ତା ପାଖକୁ ଆସିଲି। ଆସିଲା ପରେ ଦେଖିଲାବେଳକୁ ପ୍ରକୃତ କଥା ଶଙ୍ଖ ସେମିତି ଡେଇଁ ପଡ଼ୁଛି। ମୁଁ ସେଠୁ କ'ଣ କଲି, ମୋର ଭାଉଜ ଅଲିଭା ନାୟକ ବୋଲି ଜଣେ ଭାଉଜ, ମୁଁ ତାଙ୍କୁ ଫୋନ୍ କଲି। ଫୋନ୍ କରିକି ତାଙ୍କୁ କହିଲି ଏମିତି ଏମିତି ଘଟଣା, ମୁଁ ତାଙ୍କୁ ଦେଖିଲି। ହଁ, ସିଏ କହିଲେ ତାକୁ ଗୋଟେ କାମ କର, ଆଣ। ମୁଁ ବୋଉକୁ ଫୋନ୍ କଲି, ବୋଉ କହିଲା ଶଙ୍ଖେଶ ଗୋତ୍ର, ତାକୁ ଆଣିଲେ ଭଲ ନୁହଁ। ସେଠୁ ଜଣେ ପଣ୍ଡାଙ୍କୁ ଫୋନ୍ କଲି, ସିଏ କହିଲେ ଦେଖ ସେ କେହି ନୁହନ୍ତି, ତୁମେ ଡରୁଛ ବୋଲି ଭଗବାନ ତୁମ ସାଙ୍ଗରେ ଆସନ୍ତି। ତେଣୁକରି ସେଇ ଭଗବାନ ମୋତେ ସେଠୁ ଉଦ୍ଧାର କଲେ। ମୁଁ ଡରୁଥିଲି ବୋଲି ମୋତେ ସେ ଜଙ୍ଗଲରୁ ଉଦ୍ଧାର କରି ମୋତେ ସେ ଜଙ୍ଗଲ ପାର କରିଦେଲେ। ପୁଣି ମୁଁ ତାଙ୍କୁ ଆଣି ଏକ ଇଏକୁ ତାଙ୍କୁ ଗୋଟେ ଜଳାଶ୍ରୟ ଉପରେ ଛାଡ଼ିଦେଲି। ଏଇ ହେଉଛି ମୋର ଏକ ପୁରୁଣା ଅନୁଭୂତି।
ଭଲ ଅନୁଭୂତିଟିଏ କହିଲେ।
ଆଜ୍ଞା,
ଶଙ୍ଖ ହଉ, ଏମିତି ବି ହୁଏ, ଘଟେ।
ହଁ
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ମିସେସ୍ ମୋର ରାତି 4ଟା ବେଳଠାରୁ ସେ ଉଠିବେ, ଉଠିଲା ପରେ ଜୟ ଜଗନ୍ନାଥ ଚ୍ୟାନେଲ ଅନ୍ କରିଦେବେ, ଗଲା ପୁଣି ରାତି 12:30 1 ପର୍ଯ୍ୟନ୍ତ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଲକ୍ଷ୍ମୀ ନାରାୟଣ ପାଢ଼ୀ। ମୁଁ ପାରଳାଖେମୁଣ୍ଡି ଗଜପତି ଡିଷ୍ଟ୍ରିକ୍ଟରୁ ଆସୁଛି।
କୁହନ୍ତୁ ଆପଣଙ୍କର ଅନୁଭୂତି କଥା।
ଅନୁଭୂତି କିଛି ନାହିଁ, ମାନେ ସବୁଦିନ ଆସୁଛି, ଭଗବାନଙ୍କୁ ଜୁହାର କରୁଛି, ଆଉ ପିଲାମାନେ ସମସ୍ତେ ଭଲରେ ଅଛନ୍ତି। ଭଗବାନ ମୋତେ ଅନେଇକିରି ଅଛନ୍ତି। ମୁଁ ସବୁ ଆରୋଗ୍ୟରେ ଅଛି, ଭଲରେ ଅଛି ଏବେ।
ଗୋଡ଼ଟି କ'ଣ ଏମିତି ହେଇଛି, ଅନୁଭୂତି କୁହନ୍ତୁ।
ଏବେ ହଁ,
ଏ ଗୋଡ଼ ଆମେ ଦେଖୁଛୁ ଦି ପଟ ଗୋଡ଼।
ଗୋଡ଼ ରାମେଶ୍ୱର ଯାଇଥିଲି ଆଜ୍ଞା, ତାପରେ ଅରୁଣାଚଳ ଯାଇଥିଲି, ତିରୁପତି ଯାଇଥିଲି। ଆମର ଭଗବାନ ଜଗନ୍ନାଥଙ୍କୁ ମୁଁ ଦେଖିପାରିବି ନାହିଁ ବୋଲି କାଲି ବନ୍ଦନା କଲି, ଆଜି ମହାପ୍ରଭୁ ଆଣିଦେଇଛନ୍ତି। ମାନେ ଚାଲିଛି, ଚାଲି ଚାଲିକି ଟିକେ ଇଏ ହେଉଛି ତ ସେତିକା, କିଛି ନାହିଁ, ଭଗବାନ ଦ୍ୱାରାରେ କିଛି ହବନି।
ହଉ, ଏ ମନ ଦୃଢ଼ ଥାଉ ଆପଣଙ୍କର। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ।
ଆଜ୍ଞା, ନମସ୍କାର।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ମାଆଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା। ଗୋଡ଼ ପୁଣି ଆପଣଙ୍କର କ'ଣ ହେଇଛି? ଆସ୍ତେ ଆସନ୍ତୁ। ହଉ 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 ହଉ। ନା କହିଲେ ଆଗ ନା କୁହନ୍ତୁ।
ମୋ ନାଁ ସରୋଜିନୀ ନାୟକ, ଘର ହେଉଛି ମକୁନ୍ଦପୁର ସମ୍ପୁର, ବାପଘର ମାଧିପୁର।
ପିପିଲି ମାଧିପୁର। ହଉ କୁହନ୍ତୁ ଆପଣଙ୍କର ଅନୁଭୂତି କୁହନ୍ତୁ, ବେଶୀ ସମୟ ତ ଠିଆ ହେଇପାରିବେନି।
ଯାଇଥିଲି ବାସନ ନେଇକିରି ଗଳାମୂଳକୁ ଦେବସ୍ନାନ ପର୍ବ ଦିନ ଗୋଡ଼ ଖସିଗଲା, ପଡ଼ିଗଲି, ପଡ଼ିକିରି ଗୋଡ଼ ଛେଚି ହେଇଗଲା। ତାପରେ ଗୋଡ଼ ହାଡ଼ ତଳକୁ ବାହାରି ଗଲା, ସବୁ ବାହାରିକିରି ରକ୍ତ ମାଂସକିରି ତଳକୁ ବାହାରି ଆଇଲା। ସେଠୁ ତାପରେ ମେଡ଼ିକାଲ ଗଲି, 6 ନମ୍ବର ଫେରେଇ ଦେଲା, 6 ନମ୍ବର କଟକ ଲେଖିଦେଲା। ଶ୍ରୀ ମେଡ଼ିକାଲରେ 5 ଦିନ ରହିକିରି ଅପରେସନ୍ ହେଲା। ତାପରେ ଅପରେସନ୍ 3-4 ମାସ ପରେ ଗୋଡ଼ ପାଚିଲା। ପଇସା ପତ୍ର ନାହିଁ, ଆମର ତ କାର୍ଡ଼ ଫାର୍ଡ଼ ନାହିଁ, କ'ଣ କରିବୁ? ଗୋଟିଏ ଯେ ଜଗନ୍ନାଥଙ୍କ ମହିମାରୁ ଠାକୁର ମୋତେ ବଞ୍ଚେଇଲେ। ଗୋଟିଏ ପିଲା ମୋତେ ବହୁତ ସାହାଯ୍ୟ କଲା। ସାହାଯ୍ୟ କଲାରୁ ମୁଁ ଶ୍ରୀ SI ମେଡ଼ିକାଲରେ 15 ଦିନ 20 ଦିନ କାଳ ରହିକିରି ଭଲ ହେଇକିରି ଆସିଲି। ଏବେ ଟିକେ ଟିକେ ଚାଲୁଛି, ଚାଲିପାରୁନି, ଭାରି କଷ୍ଟ ହେଉଛି।
ସେ କଷ୍ଟରେ ବି ଆପଣ ପ୍ରଭୁଙ୍କୁ ଦେଖିବେ, ପୁଣି ସେଇ କଷ୍ଟରେ ବି ଅନୁଭୂତି ଟିକେ କହିବେ। ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଦେଖନ୍ତି।
ହଁ ସାର୍, ମୋ ଜୀବନ ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ତାପରେ ପୋଲିସ ବାଲା ନେଇକିରି ମୋତେ 2 ଥର ଦେଖେଇକିରି ଆଣିଲେ ଜଗନ୍ନାଥଙ୍କୁ।
ହଉ, ଆପଣ ପରା ଏମିତି ଅସୁସ୍ଥ ଅଛନ୍ତି, ତଥାପି ଜଗିକି ଆସନ୍ତୁ ଆପଣ। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି ଆପଣଙ୍କୁ, ଧନ୍ୟବାଦ ଦେବି। ଆସ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଚନ୍ଦ୍ରରାଣୀ ମହାପାତ୍ର, ରାୟଗଡ଼ା ଜିଲ୍ଲାରୁ, ଅମ୍ବାଦଳା, ରାୟଗଡ଼ା ଜିଲ୍ଲା ଅମ୍ବାଦଳାରୁ ମୁଁ ଆସିଛି।
କୁହନ୍ତୁ ଆପଣଙ୍କର ଅନୁଭୂତି କଥା।
ତ କିଛି ଅନୁଭୂତି କହିପାରିବିନି, ହେଲେ 12 ବର୍ଷ ହେଲା ମୁଁ କାର୍ତ୍ତିକ ମାସରେ ଏଠିକି ଆସୁଛି। ଏବେ ଅଧିମାସ ବି 2 ବର୍ଷ 2 ଥର ହେଲା ଆସିଲିଣି।
ହଉ, ଏଇ ମାସ ଏଇ ଅନୁଭୂତି ନ କୁହନ୍ତୁ, ଅଧିମାସ ଆପଣ କରୁଛନ୍ତି, କାହିଁକି ଅଧିମାସ କରନ୍ତି?
ଆଜ୍ଞା, ଅଧିମାସ ତ ଇଏ କଲେ ସବୁଠୁ ପୁଣ୍ୟ ବୋଲୁଛନ୍ତି। କାର୍ତ୍ତିକ 12 ବର୍ଷ କାର୍ତ୍ତିକ କଲେ ଯେତେ, ଗୋଟିଏ ବର୍ଷ ଅଧିମାସ କଲେ ସେତେ ବୋଲି କହୁଛନ୍ତି।
ଅଧିମାସ କେମିତି କ'ଣ କରନ୍ତି? ଯେମିତି କାର୍ତ୍ତିକର ବ୍ରତକୁ କରନ୍ତି, ଅଧିମାସରେ କେମିତି କ'ଣ କରନ୍ତି?
ନା, ହବିଷାନ୍ନ ଆମେ ତ ଭଡ଼ା କିଣି ଖାଉଛୁ। ଏ ସୁନା ଗୋସାଇଁଘରେ ଭଡ଼ାକୁ ଅଛୁ। ଯାହା ଦୀପ ଗୋଟେ ଗୋଟେ ବସେଇକିରି ଆମେ ଗୁଆ ନଡ଼ିଆ ବସେଇ ପୂଜା କରୁଛୁ।
ଯେମିତି କାର୍ତ୍ତିକରେ ରାଧା ଦାମୋଦର, ରାଇ ଦାମୋଦର, ଏଇ ମଳ ମାସ, ଏଇ ଅଧିମାସରେ?
ଇଏ ଆଜ୍ଞା, ଇଏ ତ ମଳ ମାସରେ ଆମେ ବରାହ ପୁରୁଷୋତ୍ତମ ପୂଜା କରୁଛୁ।
ହଉ, ଆପଣ ତ କହିଲେ ଅନୁଭୂତି କହିବିନି, ପୁରୁଷୋତ୍ତମ ମାତା କଥା କହିଛନ୍ତି।
ନାତି ନାତୁଣୀ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ରାଧାଶ୍ୟାମ ମିଶ୍ର, ବାଲେଶ୍ୱର ଜିଲ୍ଲା ସାମସଦପୁର ପଞ୍ଚାୟତର।
ଆଚ୍ଛା, ଆପଣ ଯିବେ ହେଲେ ପ୍ରଭୁଙ୍କର ଆଶୀର୍ବାଦର କଥା ଉଦ୍ଧାର କରିଛନ୍ତି, କୁହନ୍ତୁ ତାହେଲେ ଗୋଟେ କୁହନ୍ତୁ।
ହଁ, ବହୁତ ଉଦ୍ଧାର କରିଛନ୍ତି। ଗୋଟେ 23 ମସିହାର ମୋ ଆଙ୍ଗୁଳିଟା ପୁରା ପାଚିକି ଇଏ ହେଇଥିଲା, ତାକୁ ଡାଇବେଟିସ୍ ବଢ଼ି ହେଇଥିଲା। ଡାକ୍ତର କହିଲେ ଏଟା ଆଙ୍ଗୁଳିଟା କଟାଯିବ। ଆଉ ଯେତେବେଳେ ଡାକ୍ତରଖାନା ଯାଇ ପହଞ୍ଚିଲି, କହିଲେ ତୁମର କିଏ ଲୋକ? ମୋର କେହି ଯାଇନାହାନ୍ତି। ମୁଁ କହିଲି ଆପଣ ପରା ମୋର ସବୁ ଅଛନ୍ତି, କିନ୍ତୁ ମୋ ପାଖରେ କେହି ନାହାନ୍ତି। ଆପଣ ପରା ଅଛନ୍ତି, ଭଗବାନ ମୋର ଅଛନ୍ତି ନା। ସେ କହିଲା ଯାହା ହଉ ଜଣେ ଧରିତେ ହେବ। ଡ୍ରେସର କହିଲା ଜଣକୁ ଡାକ। ମୁଁ ସେଇଠୁ ଆସିକି ଏପାର ଦେଖିଲି କେହି ନାହାନ୍ତି। ଆମ ଗାଁ ପାଖ ଲୋକ ଗୋଟେ ଯାଉଥିଲା ସେଇଠି, ତାକୁ ଡାକିଲେ। ସେ ଆଜ୍ଞା ହାତଟା ଧରିଲା, ହାତଟା କାଟି ଦେଇକି ପୁରା ଇଏ କରି ପୂଜ ଇଏ କରି ସେ ଡ୍ରେସର ଯାଇ ଡାକ୍ତରଙ୍କୁ କହିଲା ତା ପଚିକି ପୁରା ଇଏ ହେଇଛି। ସେ କହିଲେ ତୁମେ ଆଡ଼ମିସନ୍ ହୁଅ। ମୁଁ କହିଲି ମୁଁ ଘରକୁ ଆଜ୍ଞା ଏକା, ମୁଁ ଡେଲି ବରଂ ଆସିବି ନୀଳଗିରି, ଆଉ 11 କିଲୋମିଟର ଯିବା ଆସିବା କରିପାରିବି ବସ୍ର, କିନ୍ତୁ ମୁଁ ଆଉ ଇଏ କରିପାରିବିନି, ରହିପାରିବିନି। ଗୁରୁ ଦୁଇଟା ଅଛନ୍ତି, ତାଙ୍କୁ ଇଏ କରିବି। ଆଉ ସେଥିରେ ଆଉ ଘର ଆଉ କେହି ନାହାନ୍ତି। ମୋ ସ୍ତ୍ରୀକି ସେତେବେଳେ ପାରାଲିସିସ୍ ହେଇଥିଲା, ଆଉ ତେଣୁ ମୁଁ ଆଉ ରହିପାରିବିନି। ତାପରେ ଆସିକି ଆମ ସେ ପାଖ ଡାକ୍ତରଖାନାର ସେ ଡ୍ରେସରକୁ କହିନି, ମୁଁ ଏଇରକମ କଲେ ନା, ମୁଁ ଏଭଳି ସେଭଳି ଡ୍ରେସର କରିଦେମି, ଡ୍ରେସିଂ କରିଦେମି, ଅସୁବିଧା କିଛି ନାହିଁ। ତୁ ଔଷଧ ଲେଖି ଆଣିଛୁ ନା? ମାନେ ହଁ, ଔଷଧ ଇଞ୍ଜେକ୍ସନ୍ ସବୁ ଦେଇଛନ୍ତି। ଆଉ ସେଇଟା ଆଣିକି ତାକୁ ଇଏ କଲା ପରେ ଏ ଯେଉଁ କାଟିଦେବେ କଲେ ପୁରା ଭଲ ହେଇଗଲା। କେବଳ ଏଇଟା ଧୋବଲା ହେଇ ହେଇ ଯାଉଛି, ସଫା ହେଇଯାଉଛି। ଆଉ ଏଇଟା ଗୋଟେ ମୋର ବଡ଼ ଡାଇବେଟିସ୍, ବହୁତ ଡାଇବେଟିସ୍ ଅଛି, ପ୍ରେସର ଅଛି, ଏ ଆଣ୍ଠୁ ଧରିଛି, ଚାଲି ପାରୁନାହିଁ।
ଆପଣଙ୍କର ଡାଇବେଟିସ୍ ଥିଲା, ସବୁ ଏ ରୋଗ ଥାଇକି ମଧ୍ୟ ଆପଣଙ୍କୁ ପ୍ରଭୁ କୃପା କରିଛନ୍ତି, ସେଇଟା ବଡ଼ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଜୟ ଜଗନ୍ନାଥ ଟିଭିର ଅନୁଭୂତିଟା, ମୁଁ ଯେତେ ଯାହା କାମ ଥାଉ ପଛେ, ଭାତ ପଛେ ନଷ୍ଟ ହେଇଯାଉ, କିନ୍ତୁ ସେତେବେଳେ ମୁଁ ଭାତ ନ ଗାଳିକି ଯାଇ ଦ୍ୱିପହର ଦେଖିମି, ଇଏ ସନ୍ଧ୍ୟାବେଳେ ଦେଖିମି, ମୁଁ ସବୁ ଟାଇମ୍ ଦେଖୁଛି।
ହଉ, ସେମିତି ଦେଖନ୍ତୁ, ଅନୁଭୂତି ଦେଖିଲେ ହିଁ ଅନୁଭବ ପାଇବେ, ଅନୁପ୍ରାଣିତ ହେବେ।
ଆଉ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ପଙ୍କଜିନୀ ମିଶ୍ର, ଘର କପ୍ତିପଦା।
ଘର?
କପ୍ତିପଦା।
କୁହନ୍ତୁ, ଅନୁଭୂତି କୁହନ୍ତୁ।
ଆଜ୍ଞା ସାର୍, ମୁଁ ମୋର ଅନୁଭୂତି ଥିଲା, ମୋ ଛୁଆ ଗୋଟେ, ମୁଁ ତା ପାଇଁ ବହୁତ କଷ୍ଟ କରିଛି।
ଜୋରେ।
ଯଦି ବହୁତ ବହୁତ କଷ୍ଟ କରିବା ପରେ ମୁଁ ଠାକୁରଙ୍କୁ ସବୁବେଳେ ଡାକେ ଯେ ମୋ ଛୁଆ କେରକ ଗୋଟେ ଚାକିରି କରୁ। ଆଉ ସିଏ ଏପର୍ଯ୍ୟନ୍ତ ଚାକିରି ପାଇନି, ବିଡ଼ି ପାସ୍ କରିକି ଅଛି। ଆଉ ମୁଁ ସେ ପାଇଁ ବହୁତ କଷ୍ଟ କରିକି ଆସିଛି ଆଜି। ଆଉ ମୋ ଦେହର ବହୁତ ରୋଗ, ଆଉ କି ଯେତେ ଆଡ଼େ ଔଷଧ ଖାଉଛି ଭଲ ହେଉନି। ମୁଁ କହିଲି ଠାକୁରଙ୍କ ପାଖକୁ ଯାଏଁ ଦେଖିବା, ଆଉ ଭଲ ହେଇଯିବ ଯଦି। ଆଉ ମୁଁ ଠାକୁର ପାଖକୁ ମାନସିକ କରିଛି ଯେ ମୋର ଯଦି ମୋ ଛୁଆ ଚାକିରି କରିବ ଯେ ମୁଁ ଗୋଟେ ନେତ ବାନ୍ଧିମି କହିକି ବହୁତ କଷ୍ଟରେ ଆସିଛି। ସ୍ୱାମୀ ଚାଲିଗଲେ, ସ୍ୱାମୀକି ଏତେ କଷ୍ଟ ଦୁଃଖର କନି, ତେବେ ବି ମୋ ସ୍ୱାମୀକି ବଞ୍ଚେଇ ପାରିଲିନି। ମୋ ହାର୍ଟ ଅପରେସନ୍ ହେଲେ ଥରେ ଗନି, ଦୁଇଥର କନି, ତିନିଥର ବେଳକୁ ଚାଲିଗଲେ। ମୋ ଜୀବନର ବହୁତ ଦୁଃଖ ଅଛି ଯେ ମୋ ଛୁଆଟା ଟିକେ କେର ଚାକିରି କରିବ, ଆଉ ସେଇଟା ଆଶା ଘିନିକି ମୁଁ ଆସି।
ପ୍ରକୃତରେ ପିଲାଟି ଯେତେବେଳେ ଚାକିରି ପାଇଯିବ ଦୁଃଖ ଟିକେ ଲାଘବ ହବ, କିନ୍ତୁ ମହାପ୍ରଭୁକୁ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି। ଗୋଟିଏ ପୁଅ।
ହଁ, ମହାପ୍ରଭୁକୁ ଡାକୁଛି ଯେରକମ ମୋ ଛୁଆ ଟିକେ ଚାକିରି ପାଇଯାଉ, ପାଇଗଲେ ମୁଁ ଆସିକି ନେତ ବାନ୍ଧିମି।
ହଉ, ନେତ ତ ନିଶ୍ଚିତ ମାନସିକ କରିଛନ୍ତି, ପ୍ରଭୁ କରନ୍ତୁ ଚାକିରି ଟିକେ ପୁଅ କରୁ। ଆଉ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ, ସକାଳେ ଦେଖେ, ଦ୍ୱିପହର ଦେଖେ, ସନ୍ଧ୍ୟାବେଳେ ଟିକେ ସିରିଏଲ ଦେଖେ, ଦେଖିକି।
ସିରିଏଲ ଦେଖନ୍ତି। ହଉ ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ପୁଷ୍ପାରାଣୀ ସାସମଲ।
ଘର?
ଚୌଦ୍ୱାର, ଚୌଦ୍ୱାର।
ଚୌଦ୍ୱାର। କୁହନ୍ତୁ ଆପଣଙ୍କର ଘଟଣା, ଅନୁଭୂତି ସେଇ।
ମୋର ଗୋଟେ ସୁଖ ଘଟଣା ଅଛି, ଗୋଟେ ଦୁଃଖ ଘଟଣା ବି ଅଛି। ସୁଖ ଘଟଣା ଗୋଟେ ହେଲା କ'ଣ, ମୋର 4 ବର୍ଷ ତଳେ ଫାଷ୍ଟ ଚ୍ୟାନେଲ୍ ଜୟ ଜଗନ୍ନାଥ ଚ୍ୟାନେଲ୍ ଆରମ୍ଭ ହୋଇଥାଏ। ଆଉ ମୁଁ ଆସିଥାଏ, ମୋର ଏଇ ମ୍ୟାରେଜ୍ ଆନିଭର୍ସରୀ 25 ବର୍ଷ ହେଇଥାଏ। ସେଠୁ ମୁଁ ମନେ ମନେ ଭାବିଥାଏ, ମୋ ପୁଅକୁ କହିଲି ଯେ ପୁଅ, ଆଉ ଆମର 25 ବର୍ଷ ଆଜି ମ୍ୟାରେଜ୍ ଆନିଭର୍ସରୀ, ଆମର ମୋବାଇଲରେ ଗୋଟେ ଫଟୋ ଉଠେଇକି ବାପାଙ୍କର ମୋର ଟିକେ ନେଟ୍ରେ ଛାଡ଼େ ଗୀତ ସେଟିଂ କରିକି। ମୋତେ ଆସେନି। ପୁଅ କହିଲା, ହଁ ମ ଯା, ତୁ ପୁରୀ ଯିବୁ ତ ଠାକୁରଙ୍କ କତିକି ଯା, ଗୋଟେ ତୁ କ'ଣ ଫିଲ୍ମ ଷ୍ଟାର ହେଇଛୁ, ତତେ ଛାଡ଼ି ଫୋନ୍ ଇଏରେ, ଏମିତି କହିଲା। ମୁଁ ଆଉ କାହାକୁ କିଛି କହିଲିନି, ମନ କଥା ମନରେ ଥାଏ। ଆସିଲି, ଆସିକି ଏଇ ଅଗଣା ଭିତରେ ପଶିଲା ବେଳକୁ ଆପଣଙ୍କ ଜୟ ଜଗନ୍ନାଥ ଚ୍ୟାନେଲର ଡାକି ଆଣିଲେ ପିଲାମାନେ, ଆସନ୍ତୁ। ମୋ ସ୍ୱାମୀକି ଡାକିଲେ ଫାଷ୍ଟ, କହିଲେ ଆସନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲରେ କିଛି କହିବେ। ସେଠୁ ମୋ ସ୍ୱାମୀ କହିଲେ କ'ଣ କହିବି? ସେଠୁ ମୁଁ କହିଲି ଆସ, ଆମେ ଦର୍ଶନ ସାରିକି ଆସିକି କହିବା। ନା ନାଇଁ, ଆମେ ସେତେବେଳକୁ ପଳେଇଥିବୁ, ଆପଣ ଆସନ୍ତୁ। ସେଠୁ ଆମେ ଆସିଲୁ, ଆସିକି ସେଠୁ ଅନୁଭୂତି ମୋର କହିଲି। ମୁଁ ସେତେବେଳେ ଯାଇକି ଭାବିନି ଯେ ମୁଁ ଏଇଟା ଭାବିଥିଲି, ଠାକୁର ମନ କଥା ଜାଣିପାରିଲେ, ମୋତେ ସୁଯୋଗ ଦେଇଛନ୍ତି।
ପ୍ରକୃତରେ ମନରେ ଯାହା ଚିନ୍ତା କରିକି ଆସିବେ ମହାପ୍ରଭୁଙ୍କ ପାଖକୁ, ମହାପ୍ରଭୁ ହିଁ ତାହା ହିଁ ସୁଯୋଗ ଦିଅନ୍ତି, ତାହା ହିଁ ପୂରଣ କରନ୍ତି। କେତେ ସମୟ ଆପଣ ଯେତେବେଳେ ଜୟ ଜଗନ୍ନାଥ ଟିଭି କଥା କହିଲେଣି, କେତେ ସମୟ ପ୍ରଭୁଙ୍କୁ ଖୋଜନ୍ତି ଟିଭି ଭିତରେ?
ପ୍ରଭୁଙ୍କୁ ତ ମୁଁ ଉଠିଲେ ଲଗେଇଦିଏ, ନ ଲାଗିଲେ ମୋତେ ଭଲ ଲାଗେନି। ତାପରେ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଲାଗିବା ଯେବେଠୁ ଆରମ୍ଭ ହେଲାଣି, ମାନେ ଏତେ ଆମେ ଉପକୃତ ପାଉଛୁ, ଏତେ କଥା ଜାଣିବାକୁ ପାଉଛୁ, ଏତେ ଦେଖିବାକୁ ପାଉଛୁ, ଭଗବାନ ପ୍ରତି ଆହୁରି ଅଧିକ ବିଶ୍ୱାସ ବଢ଼ିଯାଇଛି, ଆହୁରି ମାନେ ମନ ବ୍ୟାକୁଳ ହେଇଯାଉଛି ଠାକୁରଙ୍କ ପାଇଁକା।
ବିଶ୍ୱାସ ଅତୁଟ ରହିବ କେବଳ ଜଗନ୍ନାଥଙ୍କୁ ଦର୍ଶନ କରିକି, ସେଇ ଭାବ ଆପଣଙ୍କର ରହିଛି ଆଉ ରହୁ ମଧ୍ୟ, କାରଣ ପ୍ରଭୁଙ୍କ ସହିତ ଆମର ବିଶ୍ୱାସ ଅତୁଟ ରହିଲେ ହିଁ ଆମ ଜୀବନ ଶୃଙ୍ଖଳିତ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରତିମା ସ୍ୱାଇଁ, ଜିଲ୍ଲା ଜଗତସିଂହପୁର।
କୁହନ୍ତୁ ଆପଣଙ୍କର ଅନୁଭୂତି।
ପ୍ରଥମେ ଜଗନ୍ନାଥ ଚ୍ୟାନେଲକୁ ଯିଏ କରିଛନ୍ତି ନମିତା ମ୍ୟାଡ଼ାମକୁ, ସାରଙ୍କୁ ମୋର କୋଟି ପ୍ରଣାମ। ଜଗନ୍ନାଥ ପ୍ରତି ପାଦରେ ମୋର ଅଛନ୍ତି, ତାଙ୍କ ପାଇଁ ଏ ସୃଷ୍ଟିକି ମୁଁ ଆସିଛି। ପ୍ରଭୁ ମୋର ଯେତେବେଳେ ହାତ ଗୋଡ଼ ଟୋଟାଲ ଚଳୁନଥିଲା, ହାତର ଗୋଡ଼ର ଗୋଇଠି ଦୁଇ ଗୋଡ଼ର ଦରଜ ହେଉଥିଲା, କଟକ ଯାଇଥିଲି, ଡାକ୍ତର କହିଥିଲେ ଗରମ ପାଣିରେ ବୁଡ଼େଇବ, ଔଷଧ ଖାଇବ। ବର୍ଷ ସାରା ଗରମ ପାଣିରେ ବୁଡ଼େଇଲି, ଔଷଧ ଖାଇଲି, ହେଲେ କିନ୍ତୁ ଭଲ ହେଇନଥିଲା। ତାପରେ ଏ ହାତ 5 ଆଙ୍ଗୁଠି ପୁରା ଖରାପ ହେଇ ମୁଁ ଖରିକା ଧରି ରୋଷେଇ କରିପାରୁନଥିଲି, ରୁଟି ପଟେ ବି ସେକି ପାରୁନଥିଲି, ଶାଢ଼ୀ ପିନ୍ଧି ପାରୁନଥିଲି। କେବଳ ପ୍ରଭୁଙ୍କର ମଙ୍ଗଳ ଆଳତୀ, ଧୂପ ଆଳତୀ, ସନ୍ଧ୍ୟା ଆଳତୀ ହୃଦୟର ସହିତ ଲଗେଇବାରୁ ଆଜି ମୋ ହାତରେ ମୁଁ ସବୁ କାମ କରିପାରୁଛି, ମୋ ଗୋଡ଼ରେ ମୁଁ ଚାଲିପାରୁଛି। ସେ ପ୍ରଭୁଙ୍କ ପାଇଁ ସବୁ ସମ୍ଭବ ହେଇପାରିପାରୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଜଗନ୍ନାଥ ଚ୍ୟାନେଲ ଯେତେ ଭାଇ ଭଉଣୀ ମା ମାନେ ଦେଖୁଛନ୍ତି, ସମସ୍ତେ ହୃଦୟର ସହିତ ଭଲ ପାଆନ୍ତୁ, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସବୁ ରୋଗରୁ ଆରୋଗ୍ୟ ହେବେ। ବଡ଼ ଡାକ୍ତର ପ୍ରଭୁ ଆମର ବଡ଼ ଡାକ୍ତର, କଟକ ଯିବାକୁ ଆଉ ପଡ଼ିବନି। କେବଳ ପ୍ରଭୁଙ୍କୁ ହୃଦୟର ସହିତ ଭଲ ପାଇଲେ ସେ ଆପଣଙ୍କର ପ୍ରକୃତ କ୍ୟାନ୍ସର ଭଳିଆ ରୋଗକୁ ବି ଦୂର କରିଦେବେ। ମୁଁ ଏତିକି କହୁଛି, ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ହୃଦୟର ସହିତ ଭଲ ପାଆନ୍ତୁ। ଦିନମାନ ଯେତେ କାମ ଥାଉ ବି ପ୍ରଭୁଙ୍କ ଚ୍ୟାନେଲ ଦେଖନ୍ତୁ। ସକାଳର ଦ୍ୱାର ଫିଟା ଯେତେବେଳେ ବଡ଼ ସାନ୍ତା ଆସୁଛନ୍ତି, ଯାହାଙ୍କର କର ସ୍ପର୍ଶରେ ଦ୍ୱାର ଫିଟିଯାଏ, ପତିତପାବନଙ୍କୁ ଆମେ ଦେଖିପାରୁ, ତାଙ୍କର ମଙ୍ଗଳ ଆଳତୀ ଦର୍ଶନ କରିପାରୁ। ସେଇ ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତୁ, ଦେଖିବେ ଆପଣଙ୍କର ସବୁ ଦୁଃଖ ଦୂର ହେଇଯିବ। ମୁଁ ଏତିକି ପ୍ରାର୍ଥନା କରୁଛି।
ଆପଣ ବା କହିଲେ ବିଶ୍ୱାସର ସହିତ ଦେଖନ୍ତୁ, ସେ ବିଶ୍ୱାସ ହିଁ ଆପଣ ସବୁବେଳେ ତା ମାନେ ଜଗନ୍ନାଥ ଟିଭି ଭିତରେ ପ୍ରଭୁଙ୍କ ସହିତ ସମ୍ପର୍କ ରଖନ୍ତି।
ବିଶ୍ୱାସ ମିଳଇ ହରି ତର୍କେ। ଆଜ୍ଞା, ନମିତା ମ୍ୟାମଙ୍କ ଗୀତ ଗୋବିନ୍ଦ ମୁଁ 12ଟା ରାତି ଯାକେ ସେମିତି ଅନେଇ ରହିଥାଏ, କେତେବେଳେ ପ୍ରଭୁଙ୍କର ଦ୍ୱାର ବନ୍ଦ ହବ। ସେମିତି ରାତି ସାରା ମୁଁ ଅନେଇଥାଏ, 3ଟା ରାତି ବି ବେଳେବେଳେ ହେଇଯାଏ, ମୁଁ ଶୋଇ ନଥାଏ। ହେ ପ୍ରଭୁ, ଆପଣଙ୍କର ମୁଁ ଟିକେ ଦ୍ୱାର ଫିଟା ଆଉ ଦ୍ୱାର ପହଡ଼ ପଡ଼ିବା ମୁଁ କିପରି ଦେଖିବି?
ଦ୍ୱାର ଫିଟା ଦେଖନ୍ତୁ, ଦ୍ୱାର ବନ୍ଦ ମଧ୍ୟ ଦେଖନ୍ତୁ। ନିଅନ୍ତୁ, ସେଇ କୃପା ଆପଣ ଜଗନ୍ନାଥଙ୍କ ଠାରୁ ପାଆନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ ଗାଆନ୍ତି ସେଇ ବହିଟିଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ମା ଆସନ୍ତୁ, ନା ଟିକେ ଆପଣଙ୍କର କହିବେ ଭକ୍ତମାନଙ୍କୁ।
ମାଳତୀ ଦୁଆରୀ।
ଘର?
ଘର ବଗଦା, ପୋଷ୍ଟ ବାବଳପୁର, ଜିଲ୍ଲା ବାଲେଶ୍ୱର।
ଆଚ୍ଛା, କୁହନ୍ତୁ ଆପଣଙ୍କର ସେ ଘଟଣା, ପ୍ରଭୁଙ୍କୁ ନେଇକି ଯେଉଁ ପାଇଛନ୍ତି ଅନୁଭବ।
ନୀଳଚକ୍ର ଧାମ ନୀଳମାଧବ 22 ପାହାଚ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ଆମ ହାତଟା ଆଜି 2 ବର୍ଷ ହେଲା କଙ୍କଣି ବଥା ଯନ୍ତ୍ରଣାରେ ଉଠି ବସି ପାରୁନଥିଲି, ଲୁଗା ପିନ୍ଧି ପାରୁନଥିଲି। ସେଇ ଜୟ ଜଗନ୍ନାଥ ଫିଲ୍ମ ଦେଖିବାରୁ ମୁଁ ସେଇ ଔଷଧ ଖାଇଲି, ମେଡ଼ିସିନ ଖାଇଲି। ଖାଇବାରୁ ମୋର ହାତ ବର୍ତ୍ତମାନ ଟିକେ ଭଲ ଅଛି। ହାତ ଲାଡ଼ି ପାରୁଛି, ହାତ ଉଠେଇ ପାରୁଛି, ସବୁ କର୍ମ କରିପାରୁଛି। ସେଇ ପ୍ରଭୁଙ୍କୁ ଡାକି ଡାକି ରାତି ଦିନ 24 ଘଣ୍ଟା ସବୁବେଳେ ସବୁ ମୁହୂର୍ତ୍ତର ମୁଁ କେତେ ଘର କାମ କଲେ ସୁଦ୍ଧା ବି ପ୍ରଭୁ ମୋ ଅନ୍ତରେ ସବୁବେଳେ ମୁଁ ଡାକେ ଡାକେ। ଘର ଆମ ପ୍ରଭୁକୁ ରଖିଛି, ପୂଜା କରେ, ପ୍ରାର୍ଥନା କରେ, ପ୍ରଭୁକୁ ସବୁଦିନ ମୁଁ ଡାକେ। ନା ହାତ ଜମା ଉଠେଇ ପାରୁନଥିଲି। ଲାତିକୁ ମାନସିକ କରିଥିଲି ଆଉ ଗୋଟେ ଅନୁଭୂତି ପରୀକ୍ଷାର ଫାର୍ଷ୍ଟ ଡିଭିଜନ ପାସ୍ କଲେ ପତାକା ଦେବା, 22 ପାହାଚରେ ଗୋଡ଼େଇବା। ପ୍ରଭୁ ଡାକ ଶୁଣିଛି ମୋର।
ସବୁ କଥାରେ ପ୍ରଭୁ ଡାକ ଶୁଣନ୍ତି, ଏ ବିଶ୍ୱାସ ଏଠି ରହିଛି। ଆଗକୁ ସେ ବିଶ୍ୱାସକୁ ନେଇ ଆପଣ ଯିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବି। ଆସନ୍ତୁ, ଏ କାର୍ଯ୍ୟକ୍ରମକୁ ଆହୁରି ଅନେକ ଭକ୍ତ ଅଛନ୍ତି ଭକ୍ତିର ବିଶ୍ୱାସର କଥାକୁ କହିବା ପାଇଁ। ଜୟ ଜଗନ୍ନାଥ। ନାଁ ଟିକେ ଆପଣଙ୍କର?
ହରେ କୃଷ୍ଣ ଧଡ଼ା। ମୁଁ ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱରରୁ ଆସିଅଛି।
ନାଁଟି ବି ଭଲ। ହଉ, କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ କହିବି, ମୁଁ ଗତ ବର୍ଷ ଠିକ୍ 2025 ଜାନୁଆରୀ 17ରେ ଆସିଥିଲି ମୋ ମାଆଙ୍କ ଗୁହାରି କହିବା ପାଇଁ। ମାଆଙ୍କ ଗୁହାରି କହିବା ପାଇଁ ମୁଁ ଆସିଥିଲି। ମା ଆଜକୁ 10 ବର୍ଷ ହେଲା ସେ ପ୍ରେସର ରୋଗରେ ଏବଂ ତାଙ୍କ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି। ତାଙ୍କ ଗୁହାରି ମୁଁ ବହୁତ ଡକ୍ଟରଙ୍କୁ ଦେଖାଇ ସାରିଲିଣି ବାରମ୍ବାର। ଏବେ ମହାପ୍ରଭୁଙ୍କୁ ମୁଁ ବିଷୟ ରଖିଛି, ତାଙ୍କ ଉପରେ ମୁଁ ଛାଡ଼ି ଦେଇଛି। ସେ ରଖିଲେ ରଖିବେ ମାଆଙ୍କୁ, ଯାହା କରିବେ ସେ। ତାଙ୍କୁ ସେଇ ବିଶ୍ୱାସ ରଖି ପୁଣି ମୁଁ ଆସିଛି ସେଇ ମାଆଙ୍କୁ ଗୁହାରି, ପ୍ରଭୁ ପାଖରେ ଗୁହାରି କରିବା ପାଇଁ।
ବିଶ୍ୱାସ ଅଛି ମାନେ ନିଶ୍ଚିତ ଆରୋଗ୍ୟ ହେବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଆପଣ ଜୟ ଜଗନ୍ନାଥ ଟିଭି ଆଜି ସିନା ଆସିଛନ୍ତି, ଘରେ ଯେତେବେଳେ ମାଆଙ୍କୁ ନେଇ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ, ଯେତେ ସମୟ ପାଇଁ ମୁଁ ଦେଖେ ନିଶ୍ଚିତ।
ଆପଣ ସିନା ସମୟ ପାଆନ୍ତି, ମା?
ମା ବି ଦେଖନ୍ତି।
ହଉ, ନିଅନ୍ତୁ ମାଆଙ୍କ ପାଇଁ ଗୋଟେ ଜଣାଣ ବହିଟିଏ, ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। କୁହନ୍ତୁ ଆପଣଙ୍କ ପରିଚୟ।
ବଡ଼ମ୍ବା ମାନପୁର ଆସିଛି। ଆଉ 2001 କିମ୍ବା କୃଷ୍ଣପ୍ରିୟା ପାତ୍ର। ଆଉ 2001 କିମ୍ବା 2 ହେବ, ମୋ ପୁଅ 7-8 ବର୍ଷର ହେଇଥାଏ। ସିଏ ସବୁବେଳେ ଛୋଟରୁ ତା'ର ଠାକୁରଙ୍କ ପ୍ରତି ଭାରି ବିଶ୍ୱାସ। ମାନେ ପ୍ରତି ମୁହୂର୍ତ୍ତରେ ସିଏ କ'ଣ ଭାବେ, ସିଏ ଛୋଟରୁ ବହୁତ ଜଗନ୍ନାଥଙ୍କୁ, ବିଷ୍ଣୁଙ୍କୁ, ଶିବଙ୍କୁ ସମସ୍ତଙ୍କୁ ଭଲ ପାଏ। ଯେ ଦିନେ ଏମିତି ହେଇଛି, ରାତି 10ଟା ଖଣ୍ଡେ ହେବ, ସକାଳ ସନ୍ଧ୍ୟା 7ଟା 8ଟା ହେବ, ସିଏ କାନ୍ଦିଲା ଯେ ମୁଁ ଯିବି ନାରାୟଣଙ୍କ ପାଲା ଦେଖିବାକୁ। ଶ୍ୱଶୁର ମୋର ଥାଆନ୍ତି, ସେ ପଳେଇଥିଲେ ଆଗରେ, ଶାଶୁ ବସିଛନ୍ତି ବାହାରେ। ଯେ କାନ୍ଦିଲା, ମା ମୁଁ ଯିବି ନାରାୟଣଙ୍କର ମୁଁ ପାଲା ହେଉଛି ଦେଖିଯିବି। କିନ୍ତୁ ସେ ଖାଇବ ତ ସାଙ୍ଗେ ସାଙ୍ଗେ ଶୋଇବ। ତା ପାଇଁ ପାରି ଦେଇଥାନ୍ତି ପରିଷ୍କାର ଭାବେ, ଖରାଦିନ ହୋଇଥାଏ, ପାରି ଦେଇଥାନ୍ତି ସେଠି ସେ ଶୋଇବା କଥା। କିନ୍ତୁ ନାରାୟଣଙ୍କର ଜଗନ୍ନାଥଙ୍କର ଇଚ୍ଛା ମୋ ପୁଅକୁ ବଡ଼ ସଙ୍କଟରୁ ରଖିଲେ, ଯେଉଁଟାକି ତା ତକିଆ ତଳେ ଗୋଟେ କଉଡ଼ିଆ ଚିତି ସାପ ଚକା ମାରି ଶୋଇଛି। ଆମେ ସମସ୍ତେ ଖାଇକି ଗଲୁଣି ଛାତ ଉପରେ ଶୋଇବାକୁ। ମୁଁ ଶୋଇବାକୁ ଜଷ୍ଟ ଯାଉଛି, କାହିଁକି ମନ କ'ଣ ହେଲା ଯେ ମୁଁ ତଳକୁ ଅଟୋମେଟିକ୍ ପଳେଇ ଆସିଲି। ସେ ଅଦୃଶ୍ୟ ଶକ୍ତି ମୋତେ ଟାଣି ଆଣିଲା। ସାମ୍ନାରେ ପୁଅ ଯେଉଁଠି ଶୁଏ, ଶାଶୁ ବି ଶୁଅନ୍ତି ସେଠି। ସେଠି ଯେତେବେଳେ ମନ ଅଟୋମେଟିକ୍ ମୋତେ ପାହାଚ କେମିତି ଅନ୍ଧ ଭାବେ ମୁଁ ଆସିଲି ହାରି, କିନ୍ତୁ ସଡ଼ନ୍ ମୁଁ ସେ ତକିଆ ଉଠେଇ ଦେଇଛି। ଅନ୍ଧାରେ ଜିରୋ ଲାଇଟ୍ ଲାଗିଛି, ତକିଆ ଉଠେଇ ଦେଖିଲା ବେଳକୁ ମୋତେ ଝାପ୍ସା ଦେଖାଗଲା ଯେ ବୋଧେ କ'ଣ ଗୋଟେ ୟା ତଳେ ଅଛି। ତାପରେ ଡାକିଲି ମୋ ସ୍ୱାମୀକି ଡାକିଲି, ମୁଁ କହିଲି ଆସ। ସିଆଡ଼ୁ ବିଶ୍ୱାସ କଲି, ମୁଁ କହିଲି ଦେଖ ତକିଆ ଟେକିଲ, ଅଛି କି ଆଉ ସାପ ଅଛି? କେବେ ବିଶ୍ୱାସ କଲେନି। ମୁଁ କହିଲି ନାଇଁ ତମେ ଟେକ। ଟେକିକି ଦେଖିଲା ବେଳକୁ ହାତେ ଦେଢ଼ ହାତେ ଖଣ୍ଡେ ହେବ କଉଡ଼ିଆ ଚିତି ସେ ଚକି ମାରି ଶୋଇଛି। ତାପରେ ଯେତେବେଳେ ଟକି ଲାଇଟ୍ ଦେଇକି ଦେଖିଲେ, ତକିଆ ଟେକିଦେଲେ, ଦେଖିଲା ବେଳକୁ ସିଏ ସାଙ୍ଗେ ସାଙ୍ଗେ ତାକୁ ସେଠୁ ବାଡ଼େଇଲେ। ପୁଅ 11ଟା ରାତିକି ଆସିଲା। ମୁଁ ସେଠୁ ସେଇ ଜଗନ୍ନାଥଙ୍କୁ ସବୁବେଳେ କହେ, ପୁଅ ଝିଅ ସମସ୍ତଙ୍କୁ କହେ ଯେ ଆମର ଜଗନ୍ନାଥ ହିଁ ସବୁକିଛି। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
ପିଲାମାନଙ୍କୁ ଏଇ ଶିକ୍ଷା ବି ଦେବା କଥା, ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ଉତ୍ସାହିତ କରିବା କଥା। ହଉ, ଆପଣଙ୍କୁ ପ୍ରଭୁ କୃପା କରିଛନ୍ତି, ପରିବାରକୁ କୃପା କରିଛନ୍ତି। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଘରେ ସେଇ ପିଲାମାନଙ୍କୁ ନେଇ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ବହୁତ ଦେଖେ। ମୁଁ ସବୁବେଳେ କହେ ଯେ ଜଗନ୍ନାଥ ହିଁ ଆମର ସବୁ କିଛି। ଜଗନ୍ନାଥ ଟିଭି ଦେଖୁଛୁ ଆଉ ଭଜନ ସବୁ କିଛି ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ରଖିକି ଅଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରମୋଦ ପାତ୍ର।
ଘର ହେଉଛି ମାନପୁର, ବଡ଼ମ୍ବା, କଟକ।
କୁହନ୍ତୁ, ଆପଣଙ୍କର ସୁଯୋଗ ତ ସମୟ ଏଇଲେ ପଇଲା, ଅନୁଭୂତି ଟିକେ କହିବେ, କୁହନ୍ତୁ।
10-12 ବର୍ଷ ତଳର କଥା। ସେଦିନ ଦଶହରା ହେଇଥାଏ। ମୁଁ ବି ଡ୍ୟୁଟିରୁ ଆସିକି ଘରେ ରେଷ୍ଟ କରୁଥାଏ। ମୋ ସାନ ଝିଅ କ'ଣ କରିଛି, ସିଏ ଗୋଟେ ଟେବୁଲ ଫ୍ୟାନ୍ ଲଗେଇବ ବୋଲି ସେ ପ୍ଲଗ୍ରେ ସେ ତାରଟାକୁ ଗେଞ୍ଜୁଛି, ଯାହାଫଳରେ କି କରେଣ୍ଟ ହେଇଗଲା। ଯଦି କରେଣ୍ଟ ହେଇଗଲା, ସିଏ ସାଙ୍ଗେ ସାଙ୍ଗେ ଇଲୋ ବୋପାଲୋ ମାଲୋ ଏମିତି ହେଇକି ପାଟି କରିଛି। ଯେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଉଠି ପଡ଼ିକି ମୁଁ ସେଠୁ ଯାଇକି ତାକୁ ଧରି ପକେଇଛି। ଧରି ପକେଇଲା ପରେ ଦୁଇ ଜଣ ଯାକ ବି କରେଣ୍ଟ ହେଇଯାଇଛି। କରେଣ୍ଟ ଯେମିତି ହେଇଯାଇଛି, ମୁଁ ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ ପ୍ରଭୁ ରକ୍ଷା କର ବୋଲି କହିଛି। ମୋ ମିସେସ୍ ସିଆଡ଼େ ବାରିପଟେ କ'ଣ ଗୋଟେ କାମ କରୁଥିଲା। ସିଏ କେମିତି ଜାଣିଲା ମୁଁ କହିପାରିବିନି, କିନ୍ତୁ ସିଏ ଦୌଡ଼ି ଆସିକି ଆଉ ସାଙ୍ଗେ ସାଙ୍ଗେ ଯାଇକି ମେନ୍ ସୁଇଚ୍ ହ୍ୟାଣ୍ଡେଲଟାକୁ ପକେଇଦେଲା। ତାପରେ ଆମ ଦୁଇ ଜଣ ଯାକ ସେଠୁ ଛାଡ଼ିଲୁ, ଛାଡ଼ିଲା, ସେ କରେଣ୍ଟ ଛାଡ଼ିଲା। ହାତ ବିଲକୁଲ ଯେତେ ମୁଁ ଭିଡ଼ୁଥାଏ ଛାଡ଼ୁନଥାଏ। ତାପରେ ସେଠୁ ମିସେସ୍କୁ ମୁଁ ପଚାରିଲି, ତମେ କେମିତି ଜାଣିଲ ଆମର ଏମିତି କରେଣ୍ଟ ହେଇଯାଇଛି ବୋଲି? ଘର ଭିତରେ ତ ଏମିତି ହେଇଛି, ତମେ ବାରିପଟେ ଥିଲ, କେମିତି ଜାଣିଲ? ନା, ମୋତେ କିଏ ଗୋଟେ ଧକ୍କା ମାରିକି କହିଲା, ତୁ ଯା ଘରକୁ ଯା ଜଲ୍ଦି। ଯେମିତି ମୁଁ ଜୟ ଜଗନ୍ନାଥ ଡାକିଛି, ସେଇ ସମୟର କଥା। ସିଏ ଦୌଡ଼ିକି ଆସିଛି, ଆମକୁ ଆଉ ଦେଖିନି, ସାଙ୍ଗେ ସାଙ୍ଗେ ଯାଇକି ସେ ଘରର ମେନ୍ ସୁଇଚ୍ ପକେଇଦେଲା, ଯାହାଫଳରେ କି ଆମେ ସେ ବଞ୍ଚିଗଲୁ ଦୁଇ ବାପ ଝିଅ ଦୁଇ ଜଣ।
ଗୋଟେ ଭୟଙ୍କର ଅନୁଭୂତି, ଆପଣ ଜୀବନ ଛାତି ଥରା ଅନୁଭୂତି।
ଆଜ୍ଞା।
ପ୍ରଭୁ କେତେ ଦୟାରୁ ବା ଦୟା କରିଛନ୍ତି, ଦୟାଳୁ ଭାବ ଆପଣ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ
ଦୟାଳୁ ଠାକୁର, ଦୟାଳୁ ଠାକୁର, ସିଏ ଅନୁଭବର ଠାକୁର ସାରେ, ସମସ୍ତଙ୍କ ମନ କଥା ବି ଜାଣନ୍ତି। ଆଜ୍ଞା ସାର୍, ଜୟ ଜଗନ୍ନାଥ ଟିଭି। ଆମ ଘରେ ଆଉ ଅନ୍ୟ ଚ୍ୟାନେଲ ଲାଗୁନି, କେବଳ ଜୟ ଜଗନ୍ନାଥ ଟିଭିର ଚ୍ୟାନେଲ ହିଁ ଲାଗୁଛି। ଅନ୍ୟ ଚ୍ୟାନେଲ ଆଉ ଦେଖିବାକୁ ଭଲ ଲାଗୁନି। ଯେଉଁ ଚ୍ୟାନେଲ କି ସମସ୍ତେ ପରିବାର ସହ ଦେଖିପାରିବେ, ସେଇ ଚ୍ୟାନେଲ ବର୍ତ୍ତମାନ ଚାଲିଛି।
ଭଲ କଥାଟେ କହିଲେ।
ଆଜ୍ଞା।
ଗୋଟିଏ ଚ୍ୟାନେଲ, ଗୋଟିଏ ଟିଭି, ପରିବାରକୁ ନେଇ ବସିକି ଦେଖିଲା ଭଳି ଆଉ କୋଉଠି ନାହିଁ।
ଆଜ୍ଞା। ଆଜ୍ଞା। ନାଇଁ, ଆଉ ଅନ୍ୟ ଜିନିଷ।
ହଉ, ଏ ଭଲ ପାଇବା ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଗୋଟେ ଜଣାଣ ବହି, ଯୋଉ ନମିତା ଅଗ୍ରୱାଲ ମ୍ୟାମ୍ ଯୋଉ ଭାବର ଭଜନ ଜଣାଣ ଗାଆନ୍ତି।
ଆଜ୍ଞା। ସବୁବେଳେ ତ ଶୁଣୁଛୁ, ଦେଖୁଛୁ, ସବୁବେଳେ ଶୁଣୁଛୁ ତାଙ୍କ କଥା, ତାଙ୍କ ଭଜନ, ତାଙ୍କର କଥା, ତାଙ୍କ ଗୀତ ସବୁ ଶୁଣୁଛୁ।
ହଁ,
ବହୁତ ବଢ଼ିଆ ଲାଗୁଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିଟିଏ ନେଇକି। ଆପଣଙ୍କ ନାଁ ଟିକେ କୁହନ୍ତୁ।
मैं दार्जिलिंग से हूँ, दार्जिलिंग से हूँ। मैंने हर मंदिर, मस्जिद, भगवान का जो भी द्वार, मैं दार्जिलिंग, सिक्किम।
कहाँ से आए हैं? सिक्किम से। यहाँ पुरी में पहले बार?
पुरी में मैं नहीं, 30 साल से आ रही हूँ। तो
ठीक है, बताइए अभी ये जय जगन्नाथ टीवी में ये प्रभु जी के चैनल है, प्रभु जी की टीवी है, आप तो मालूम है, पता है।
हाँ जी,
आपका अभी अनुभव कैसे हुआ है प्रभु जी के साथ संपर्क होने के बाद जो अनुभव बताइए।
जी। मैंने जगन्नाथ जी का पहली बार जब सुना था तो मेरे को मालूम नहीं, साधु संतों के द्वारा आई थी। मैंने हर दरवाजे पे गई, लेकिन मेरी हृदय की भूख नहीं मिटी। मैंने जब जगन्नाथ जी को देखा तो मुझे ऐसा लगा मेरी सारी ज़िंदगी की जो भी पिपासा है मेरी तृप्त हो गई। और इतने दयालु है जगन्नाथ जी, इतने दयालु और इतने सुंदर, इतने कोमल है ना, इतने प्यारे। अगर दुनिया में कुछ सुंदर चीज़, प्यारी चीज़ और कुछ चाहने वाली चीज़ है तो वो जगन्नाथ जी है। और जगन्नाथ जी ही एक धरती पे ऐसे है पूरे विश्व ब्रह्मांड में जो उनके बराबरी कोई कर ही नहीं सकता। और उनके चरण में जब हम आ जाते हैं, हमने जो महसूस किया, हमने जो पाया, मेरी हर तृष्णा को वो शांत कर दिए। और जगन्नाथ जी के दरवाजे पे जब हम आ जाते हैं तो जगन्नाथ जी ये नहीं देखते उसके पास कुछ है या नहीं। सुकृति, भजन, भाव, साधना, आराधना वो हर प्रकार से अपने हृदय से लगा लेते हैं। और इतने प्यारे हैं ना, उसकी तो मैं क्या ही प्रशंसा करूं।
आपका मांगने का और कुछ नहीं है,
नहीं, मेरी और मांगने की जो मेरी इच्छा थी 60 साल तक मेरी पूरी हो गई।
पूर्ण हो गया।
मेरी कुछ इच्छा ही नहीं है और ऐसे लगता है मुझे कितना कुछ मिल गया है। और इतने प्यारे हैं ना, हम तो क्या बोले, इतनी सुंदर है वो, उसकी प्रशंसा तो मेरे छोटे से मुंह से मैं क्या ही करूं।
वही भाव भावग्राही के साथ आपका बजे।
मैं और कुछ नहीं मांगती, बस यही मांगती हूँ, एक चीज और मांगती हूँ।
हाँ, जय जगन्नाथ टीवी आप हिंदी, जय जगन्नाथ टीवी का एक हिंदी वर्जन चैनल है, पता है आपको?
हाँ हाँ जी, मैं देखती हूँ हर साल। मेरी जगन्नाथ जी से इच्छा यही है, हर दुनिया कुछ ना कुछ मांगती होगी जगन्नाथ जी से, मैं एक ही चीज़ मांगती हूँ, सिर्फ जगन्नाथ जी मेरे हृदय में बैठ के मेरे साथ रहे, बस, और कुछ नहीं।
बहुत बहुत धन्यवाद। लीजिए, एक किताब, उड़िया का किताब है।
राधे राधे राधे।
ରାଧେ ରାଧେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମିନତୀ ସାହୁ, ଜିଲ୍ଲା ଅନୁଗୁଳ, ଗ୍ରାମ ନାଁ ଲକେପଶି।
କୁହନ୍ତୁ ଆପଣଙ୍କର ଆଶୀର୍ବାଦର ଦିନ।
ମୋର ଗୋଟିଏ ଛୋଟିଆ ଅନୁଭୂତି। ମୁଁ ଆସିଥିଲି 2024ରେ ଦର୍ଶନ କରିବାକୁ। ଲାଇନରେ ମୁଁ ଠିଆ ହେଇଥିଲି। ଲାଇନରେ ଠିଆ ହେଇଥିଲି ଯେହେତୁ ମୋତେ ମା ଜଣେ ମୋତେ ମୋ ଆଗକୁ ପଳେଇଗଲେ। ପଳେଇଗଲେ ଯେହେତୁ ମୁଁ ତାଙ୍କୁ କହିଲି, ମୁଁ ଆଗରେ ଠିଆ ହେଇଛି, ଆପଣ କେମିତି ମୋ ଆଗରୁ ପଳେଇଲେ? ମୁଁ ତାଙ୍କୁ ବହୁତ କଥା କହିଲି। କହିଲା ପରେ ମୁଁ ଜଗାଙ୍କୁ ଦର୍ଶନ ବହୁତ ଭିଡ଼ରେ ଗଲି, ହେଲେ ମୁଁ ଦର୍ଶନ ହିଁ ପାଇଲିନି ଜଗାଙ୍କର। ତାପରେ କହିଲି, ଠାକୁରେ, ମୁଁ ଏତେ କ'ଣ ବଡ଼ ପାପ କରିଦେଲି, ମୋତେ ଦର୍ଶନ ଦେଲେନି? ତାପରେ 2025ରେ ମୁଁ ଆସିଲି। ମୁଁ ଶ୍ୱାସ ରୋଗରେ ବହୁତ ପୀଡ଼ିତ, ମୁଁ ବି ଠିଆ ହେବାର ସକ୍ଷମ ମୋର ନଥିଲା। ତାପରେ ମୁଁ ଆସିଲା ପରେ ମୋତେ ଜଗା ଏମିତି ଦର୍ଶନ, ମାନେ ମୋ ଆଗରୁ ବି ଲୋକ ବହୁତ ପଳେଇଲେ। ମୁଁ କହିଲି, ଯାଆନ୍ତୁ, ଯିଏ ଯିବା କଥା ଯାଆନ୍ତୁ, କିନ୍ତୁ ମୋତେ ଯେବେ ଯେମିତି ଜଗା ନେବା କଥା ମୋତେ ନେବେ। ତାପରେ ମୁଁ ଗଲି। ଗଲା ପରେ ମୋତେ ଏମିତି ଜଗା ଦର୍ଶନ ଦେଲେ, ମୋ ଜୀବନରେ ହିଁ ମୁଁ ଭୁଲି ପାରିବିନି। ତାପରେ ଡକ୍ଟରଙ୍କ ପାଖକୁ ଗଲି। ଡକ୍ଟର ମୋତେ କହିଲେ, ମେଡ଼ିସିନରେ ହିଁ ଭଲ ହେଇପାରିବନି ଆପଣଙ୍କ ରୋଗ, ମୁଁ ବାହାରକୁ ପଠେଇବି। କହିଲି, ହେ ଜଗନ୍ନାଥ ଠାକୁର, ମୋତେ ଏଇ ମାସକ ଭିତରେ ମେଡ଼ିସିନରେ ଭଲ କରିଦିଅନ୍ତୁ, ମୁଁ ଆପଣଙ୍କର 22 ପାହାଚ ଗଡ଼ିବି। ତାପରେ ଆର ମାସ ମେଡ଼ିସିନ ଖାଇନା ଗଲି। ଗଲା ପରେ ଡକ୍ଟର କହିଲେ, ନା, ଆପଣଙ୍କୁ କିଛି ହେବନି, ଏଇ ମେଡ଼ିସିନରେ ହିଁ ଭଲ ହେଇଯିବେ ଆପଣ। ଆଉ ମୁଁ ଆଜି ଆସିଲି, ଦର୍ଶନ ଲାଇନ୍ ଲଗେଇନା ଠିଆ ହେଲି, ହେଲେ ଚାରି ଦ୍ୱାର ବନ୍ଦ ହେଇଗଲା। ତଥାପି ମୁଁ ଅପେକ୍ଷା କରିଛି, ଦର୍ଶନ ହିଁ କରିବି, ଯିବି।
ବନକ ଲାଗି ଚାଲିଛି, ତେଣୁ ଦର୍ଶନ କରିବେ। ଏଇ ଯେଉଁ ପ୍ରଥମତଃ କହିଲା ଅନୁଭୂତିରେ ଆପଣଙ୍କର ପରିବର୍ତ୍ତନ ଆସିଛି ଏଇ ଧାଡ଼ିରେ ଠିଆ ହେଇକି ଦର୍ଶନ କରିକି, ସେଇଠୁ ବି ପରିବର୍ତ୍ତନ ହେଲେ। ହଉ, ଶିକ୍ଷା ଗୋଟେ ପ୍ରଭୁ ଶିଖେଇଛନ୍ତି, ସେଇ ଶିକ୍ଷାକୁ ଆପଣ ଗ୍ରହଣ କରିଛନ୍ତି ବୋଲି ଆପଣଙ୍କର ଭାବନା ପରିବର୍ତ୍ତନ ହେଇଛି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ। ଘରେ ରହିକି ସବୁବେଳେ, ପୁରୀକି ତ ଆସିହେବନି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖୁଛି, ଶୋଇଲେ ବସିଲେ ସଦାବେଳେ। ଶୋଇଥିଲେ ବି ମୋର ହେଇ ଦିନଠୁ ଏମିତି ଅନୁଭୂତି ହେଇଛି ଯେ ଶୋଇଲେ ବି ଅଟୋମେଟିକ ମାନେ ନିଦ ଭାଙ୍ଗି ଯାଉଛି।
ହଉ, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ କିଭଳି ଭାବରେ ପ୍ରଭୁଙ୍କ ସହିତ ଅନୁଭବ ରହିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଶଶିରେଖା ମିଶ୍ର, ମୁଁ ଉମରକୋଟ ନବରଙ୍ଗପୁର ଜିଲ୍ଲାରୁ ଆସିଛି।
ଆଚ୍ଛା ମା, ଆଜି ଆସିଛନ୍ତି ପୁରୀ ନା ମଳମାସ କରିବା ପାଇଁ?
ମଳ ମାସ ବ୍ରତ କରି ଆସିଛୁ, 9 ଦିନ ହେଲା ଆସିକି।
ରହିବେ ମାସେ?
ହଁ।
କୁହନ୍ତୁ, ଆପଣଙ୍କର ଅନୁଭୂତି କୁହନ୍ତୁ।
ମୋର ଅନୁଭୂତି ହେଲା ଯେ ମୋର ପାଟି ସବୁବେଳେ ଘା ହେଉଥିଲା। କେତେ ଔଷଧ ଖାଇଲି, ଡକ୍ଟର ଦେଖେଇଲି, ପାଟି ଘା ଛାଡ଼େନି। ଥରେ ପାଟି ଜୋରରେ ଘା ହେଇଛି, ଶ୍ରାବଣ ମାସ ଏକାଦଶୀ ସେଦିନ। ମୁଁ ଗୀତା, ଭାଗବତ, ଏକାଦଶୀ ମହାତ୍ମା ସବୁ ପଢ଼େ। ସେଦିନ ମୁଁ କଥା କହିପାରୁନଥିଲି, ଦାନ୍ତ ଜିଭରେ ବାଜିଲେ ରକ୍ତ ବାହାରୁଥିଲା। ହେଲେ କ'ଣ କରିବି, ଏକାଦଶୀଟା ଭାଗବତ ପଢ଼ିବି ବୋଲି ପୃଷ୍ଠା ଓଲଟେଇଲି, ଭାଗବତ ଆରମ୍ଭ କଲି। ଉଦ୍ଧବଙ୍କୁ ଭଗବାନ କହୁଛନ୍ତି, ବଦ୍ରିକା ପଳା, ତୁ ଏଇଠି ରହନା ବୋଲି। ଉଦ୍ଧବ ତାଙ୍କୁ ସ୍ତୁତି କରିବାର ସବୁ ପଢ଼ିଲି, ମୋ ଆଖିରୁ ଧାର ଧାର ଲୁହ ବାହାରିଲା। ବୋଇଲି, ମୋର ଆଖି ପାଟି ଏତେ ବଥା ହେଉଛି, ମୁଁ ତ ଆଜି ବୋଲି ପାରିବି ନାହିଁ, ଏତେ ସୁନ୍ଦର ଚରିତ, କ'ଣ କରିବି ବୋଲି କାନ୍ଦିଲି। କାନ୍ଦିକି ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ଠାକୁର ଘରେ ରଖିଛି। ଚାହିଁଲା ଆସିକି ମୋତେ ସିଏ ଦେଖୁଛନ୍ତି, ମୋର ମନେ ହେଲା କେମିତି ମୋ ଦେହରେ ଏମିତି ଶିହରଣ ହେଲା ବିଜୁଳି ପରି। ଗୋଟେ ଅଧ ସେକେଣ୍ଡ ମୁଁ କିଛି ହେଲେ ଜାଣିପାରିଲିନି, ବର୍ଣ୍ଣନା କରିହେବନି, ସିଏ ଅବର୍ଣ୍ଣନୀୟ। ତାପରେ ମୁଁ ଗୋଟେ ପୃଷ୍ଠା ପୁରାଣ ପଢ଼ିବି ବୋଲିଥିଲି, 8 ଅଧ୍ୟାୟ ବୋଇଲି ପୁରାଣ ପଢ଼ିଲି ସେଦିନ। ସେଦିନଠୁ ଆଉ ମୋର ପାଟି ଘା ହଉନି, ମୁଁ ଔଷଧ ଖାଉନି, ଜଗନ୍ନାଥ ମୋତେ ଭଲ କରିଦେଲେ।
ଜୟ ଜୟ ଜଗନ୍ନାଥ। ସବୁ ଭଲ ଅନୁଭୂତି ଟିକେ କହିଲେ।
ମୋର
ହଉ, ଉଦ୍ଦେଶ୍ୟ ଭଲ ଥିଲା, ପ୍ରଭୁଙ୍କୁ ଅଳି କଲେ, ପ୍ରଭୁଙ୍କୁ ଭକ୍ତି କଲେ, ପ୍ରଭୁ ଦୁଃଖ ଶୁଣିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ 5ଟାରେ ଉଠେ, ଉଠିକି ଜଗନ୍ନାଥ ଟିଭି ଲଗାଏ। ମୋର ଜଗନ୍ନାଥ ସିଏ, ମୋର ଜଗନ୍ନାଥ, ମୋର ଦୁଃଖ ସୁଖ ସବୁର ସାହା ଭରସା ସିଏ।
ହଉ, ନିଅନ୍ତୁ, ସମସ୍ତ ସାହା ଭରସା ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦବୁ।
ମୋର ଛୋଟ ଅନୁରୋଧ, ଠାକୁର ଦର୍ଶନ କରିବାକୁ ବଡ଼ ଗହଳି, ବ୍ରାହ୍ମଣ ଜଣେ ଯାତ୍ରୀ ନଉଥିଲେ ମୋତେ, ସିଏ ଏମିତି
କ'ଣ? ହଉ ହଉ, ଧନ୍ୟ ଧନ୍ୟ। ନା ନା, ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ନାହିଁ।
ମା ଆସନ୍ତୁ, ନା ଟିକେ କୁହନ୍ତୁ।
ବିଜୟଲକ୍ଷ୍ମୀ ପଣ୍ଡା। ବିଜୟଲକ୍ଷ୍ମୀ ପଣ୍ଡା।
ଘର ମା କୋଉଠି?
ଘର ନବରଙ୍ଗପୁର ଉମରକୋଟ।
କୁହନ୍ତୁ, ଆପଣଙ୍କର ଅନୁଭୂତି କୁହନ୍ତୁ।
ମୋର ଅନୁଭୂତି, ଯେଉଁ କଷ୍ଟ ଜଗା ଦେଇଛନ୍ତି, ମୋତେ ବେଶୀ କଷ୍ଟ ଦେଇଛନ୍ତି। ମୋର ସ୍ୱାମୀ ହାର୍ଟ ବେମାରରେ ପଳେଇଲେ, ତିନିଟା ପୁଅ ଗୋଟେ ଝିଅ, ବୋହୂ ଗୋଟେ ଆସିଲା। ବଡ଼ କଷ୍ଟ ଦିନ କାଟିଲି। ପିଲାମାନେ କାନ୍ଦିଲେ ସବୁବେଳେ, ମୋର ବାବା କାହିଁ ପଳେଇଲେ ବୋଲିକିରି କହିବାରୁ ମୁଁ ବୋଇଲି, ଜଗନ୍ନାଥ ହେଉଛନ୍ତି ତୋର ବାପା, ତମେ ତାଙ୍କୁ ଧରିକି ତାଙ୍କ ମାଧ୍ୟମରେ ତମେ ସଂସାର କର। ଦୁଇଟା ପୁଅ ବାହା ହେଇଗଲେ, ଝିଅ ବାହା ହେଇଗଲା, କିନ୍ତୁ ଜଗନ୍ନାଥ ବାହା କଲେ। ତାପରେ କାର୍ତ୍ତିକ ମାସରେ ଆସିଲି ହବିଷ କରିବାକୁ। ଯେତେବେଳେ ହବିଷ କରିବାକୁ ଆସିଲି, ସେତେବେଳେ ସବୁବେଳେ ମୋର ସାନ ପୁଅର ସବୁବେଳେ ହେତେ ପଡ଼ିବ, ମୋର ଜଗା ଖାଇଲା କି ନାହିଁ, ପିଇଲା କି ନାହିଁ, ଏମିତି ସବୁବେଳେ କାନ୍ଦିବି। ବଡ଼ ଦ୍ୱାଦଶୀ ଦିନ କହିଲି, ହେ ଜଗା, ତମକୁ ଡାକିକିରି ମୁଁ ସବୁବେଳେ ଅଛି, ମୋତେ ରାଧା ଦାମୋଦର ଇଚ୍ଛା ହେଉନି, ମନ ସବୁବେଳେ ମୋର ପୁଅ ପାଖରେ ଅଛି, ଆଉ ଗୋଟେ ହାତକୁ ଦୁଇ ହାତ ମୋର ପିଲା କରିଦିଅ ବୋଲି କହିବାରୁ ନାଇକି ମାର୍ଗଶିର ମାସ ଯେତେବେଳେ ହେଇଗଲା ଗଲାରୁ ମୋର ପୁଅ ବାହା ହେଇଗଲା। ଭଲ, ମୋର ତିନି ପୁଅ ତିନି ବୋହୂ ଘର ସଂସାର କରୁଛନ୍ତି।
ଭଲରେ ଭଲରେ ସବୁ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ଆପଣ ଅଛନ୍ତି। ନିଅନ୍ତୁ ମା, ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ ବହିଟିଏ ପାଖରେ ଥାଉ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା ଆପଣଙ୍କର।
ହଁ, ଜୟନ୍ତୀ ପଣ୍ଡା,
ଘର
ନବରଙ୍ଗପୁର ଉମରକୋଟ।
କୁହନ୍ତୁ, ଆପଣଙ୍କର ଅନୁଭୂତି ଆଗ କୁହନ୍ତୁ। ଖାଲି ନବରଙ୍ଗପୁର ପ୍ରାୟ ଆସିଲେଣି ଆଉ ଏକାଠି ଗୋଟିଏ।
ଅଧିମାସ କରିବା ପାଇଁ ହେଲେ ଚାରି ଲୋକ ଆସିଛୁ।
କୁହନ୍ତୁ ଆପଣଙ୍କର ଅନୁଭୂତି କୁହନ୍ତୁ।
ହଁ, ଘରେ ପିଲାମାନେ ସବୁ ମନା କରିଥିଲେ, ଗୋଡ଼ ଭଲ ନାହିଁ ତୋର, ଯାଆନା ଆଉ ଯାଆନା ବୋଲି ମନା କରିଥିଲେ ଖରାଦିନ ବୋଲି। ମୁଁ ଆଗା ଜଗା କାଳିଆ ଡାକିଲେ ଗୁରୁ ମୁଁ କରିକିରି ଆସିଛି। ଆଉ ବେଶୀ କଷ୍ଟ, ପିଲାମାନେ ହେଲେ ସେମିତି ବେଶୀ କଷ୍ଟ, ବେଶୀ କଷ୍ଟରେ ରହୁଛନ୍ତି। ଆଉ କିଛି କାମ ଧାମ ବି ଇଏ ହେଉଛନ୍ତି। ଆଉ ସ୍ୱାମୀ ହେଲେ ସେମିତି ହାର୍ଟ ହେଇଗଲେ, ହାର୍ଟ ହେଇଗଲୁ 4 ବର୍ଷ ସମସ୍ତେ ଖାଇଲେ ଗୁରୁ ରହିଲେ। ପଇସା ପତ୍ର ସେତେବେଳେ ବେଶୀ ଅସୁବିଧା ଥିଲା, ପିଲାମାନେ ବେଶୀ ଇଏ କଲେ। ଆଉ ତାଙ୍କେ ପଳେଇଲେ, ତାଙ୍କେ ପଳେଇଲୁ। ସାନ ପୁଅକୁ ବିବାହ କରିବି ବୋଲି ଅନେଇକି ରହିଥିଲେ ସ୍ୱାମୀ। ସାନ ପୁଅକୁ କେତେ ଖୋଜିଲେ ହେଲେ କୋଉଠି ହେଲାନି, ତେଣୁ ପଳେଇଲେ। ନାତି ଗୋଟେ ବ୍ରତ କରିକି ପୁଅକୁ ବିବାହ କରିବି ବୋଲି ମନ କରିଥିଲେ, ପଳେଇଲେ। ହେଲେ ଗଲା ଥରୁ ବର୍ଷ ହେଲେ ଗୁରୁ ଆଉ ଥରେ ପୁଅକୁ ବିବାହ କଲି, ଖୋଜି ଖୋଜିକିରି ନାତିକି ବ୍ରତ କଲି।
ପ୍ରକୃତରେ ଯେତେବେଳେ ଦୁଃଖ ଆସେ, ଦୁଃଖ ରହେନି ପ୍ରଭୁଙ୍କ କୃପାରୁ। ହଉ ନିଅନ୍ତୁ ମା, ଆପଣ ସେଇ ଧୈର୍ଯ୍ୟ ଶକ୍ତି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ଭଗବାନ ବେହେରା, କଣ୍ଟିଲୋ।
କୁହନ୍ତୁ ଆପଣଙ୍କର ଅନୁଭୂତି। କହିବାକୁ ପଡ଼ିବନି, ଭକ୍ତଙ୍କୁ ଟିକେ ଭକ୍ତିର କଥା, ବିଶ୍ୱାସର କଥା ଅନୁଭୂତିରେ କୁହନ୍ତୁ।
ଅନୁଭୂତି ହେଲା, ମହାପ୍ରଭୁ ହେଉଛନ୍ତି ପ୍ରତ୍ୟେକ ଅଣୁ କୋଣରେ ସେ ବିରାଜମାନ, ପ୍ରତ୍ୟେକ ଧୂଳି କଣରେ ସିଏ ବିରାଜମାନ। ଶ୍ରୀକ୍ଷେତ୍ର ମାଟି ଅବା କ'ଣ କହିବା, ଏଠାର ବାଲି ଗୋଡ଼ି ମାଟି ସବୁ ହିଁ ହେଉଛନ୍ତି ମହାପ୍ରଭୁ। ଅନୁଭୂତି ହେଉଛି 2010 ମସିହାର କଥା। ମହାପ୍ରଭୁଙ୍କୁ ଦର୍ଶନ କରିବା ଲାଗି ଆମେ ପରିବାର ଆସିଥାଉ। ଏଠାରୁ ଆମେ ଯେତେବେଳେ ଅଭଡ଼ା ନେଇ ଘରକୁ ଗଲୁ, ଘରେ ଅଭଡ଼ା ରଖିଦିଆଗଲା। କିନ୍ତୁ ଅଭଡ଼ା ନେଲାବେଳେ ସେ ଧଳା ରଙ୍ଗ ଥାଏ, ତାର 7 ଦିନ ପରେ ଦେଖିଲା ସେ ହଳଦିଆ ରଙ୍ଗ ଆପେ ହୋଇଥାଏ ଏବଂ ଆଉ 7 ଦିନ ପରେ ସେ କଳା ରଙ୍ଗ ହୋଇଥାଏ ଏବଂ ତାର ଆଉ 7 ଦିନ ଦେଖିବା ପରେ ସେ ହେଇଥାଏ ଖଇରିଆ ରଙ୍ଗର। ଏଭଳି ନିର୍ମାଲ୍ୟ ସ୍ୱୟଂ ମହାପ୍ରଭୁ ଯଦି ଅନୁଭୂତିରେ ଏବଂ ଯଦି ସେଇ ଅଭଡ଼ାରେ ପ୍ରଭୁଙ୍କର ଏତିକି ଶକ୍ତି ଅଛି, ତେବେ ଏଇ ଶ୍ରୀକ୍ଷେତ୍ର କଥା କ'ଣ କହିବା? ପ୍ରଭୁ ସମସ୍ତଙ୍କର କଲ୍ୟାଣ କର, ସମସ୍ତଙ୍କର ମଙ୍ଗଳ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ ନିଅନ୍ତୁ, ଆପଣଙ୍କର ପ୍ରଭୁଙ୍କର କୃପା ପାଇଛନ୍ତି, ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ରହୁ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଉମରକୋଟରୁ ଆସିଛୁ ଆମେ, ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଆସିଛୁ।
ଅନୁଭୂତି କହିଲେ ଆପଣଙ୍କର କ'ଣ ହେଲା ଘଟିଲା?
କ'ଣ ଆମେ ଇଏରୁ ସବୁ ବର୍ଷ ଆସୁଛୁ, ଏବେ ଆସିବୁ କି ନାହିଁ ବୋଲି ଭାବୁଥିଲୁ, ଖରା ବେଶୀ ହେବ କ'ଣ ବୋଲି।
ଗଲାବେଳକୁ ସବୁ ଭଲ ସୁବିଧା।
ଅନୁଭୂତି ଆଜ୍ଞା କୁହନ୍ତୁ, ଆପଣ ନବରଙ୍ଗପୁର କେତେ ଆଇଲେଣି, ଅନୁଭୂତି କୁହନ୍ତୁ, ଅନୁଭୂତି।
ନାଇଁ, ହଁ। ହଁ, ଆଉ ଆସିଲୁ, ଭଲ ଭଗବାନ ଦର୍ଶନ ମିଳୁଛନ୍ତି, ସବୁ ଭଲ। ଦୌଡ଼ି ଆସୁଛୁ ମନ୍ଦିରକୁ।
ଆପଣଙ୍କର କହୁନାହାନ୍ତି ଆଉ କାହିଁ, ଅନେକ ଭକ୍ତ ଫେରିଯିବେ ଆପଣଙ୍କ ପାଇଁ। ନିଅନ୍ତୁ ଗୋଟେ ଜଣାଣ ଭାଇ ଅନୁଭୂତି ନେଇ। ହଉ କୁହନ୍ତୁ, ନା କୁହନ୍ତୁ ଆପଣଙ୍କର।
ବିନତୀ କୁମାରୀ ସାହୁ, ଗଜପତି ଜିଲ୍ଲା ମୋହନା। ବିନତୀ କୁମାରୀ ସାହୁ, ଗଜପତି ଜିଲ୍ଲା ମୋହନା।
କୁହନ୍ତୁ ଆପଣଙ୍କର ଅନୁଭୂତିର କଥା।
କୃପା କରିଛନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମ। ଆଜ୍ଞା, ଅଗଷ୍ଟ ସେପ୍ଟେମ୍ବର ମାସ ହାର୍ଟ ପ୍ରୋବ୍ଲେମ୍ ବାହାରିଲା 2025 ସେପ୍ଟେମ୍ବର ମାସ। ବହୁତ ପ୍ରୋବ୍ଲେମ୍ ବାହାରିଲା, ସାଙ୍ଗେ ସାଙ୍ଗେ ବିଶାଖାପାଟଣା ଗଲୁ, ଆଡ଼ମିଟ୍ ସାଙ୍ଗେ ସାଙ୍ଗେ ହେଲା, ସାଙ୍ଗେ ସାଙ୍ଗେ ସିଜରିଂ ହେଲା ଆଜ୍ଞା। 2 ସପ୍ତାହ ସପ୍ତାହଟି ପରେ ସିଜରିଂ ହେଲା। ତାପରେ ସେ ଭଗବାନଙ୍କ ଜଗନ୍ନାଥଙ୍କ କୃପାରୁ, ତାଙ୍କର ଆଶୀର୍ବାଦରୁ ସବୁ ଭଲ ହେଲି। 2 ସପ୍ତାହ ଖଣ୍ଡେ ରହି ଭଲରେ ଆସିଲି ଆଜ୍ଞା। ତାପରେ ଚେକଅପ୍ ପାଇଁ ଯାଇଥିଲି ଜାନୁଆରୀ ମାସରୁ ଆସିଲୁ ଆଜ୍ଞା। ଏବେ ତାଙ୍କର ଡୋରି ଲାଗିଲା, ତାଙ୍କେ ସବୁରେ ଜଗିଛନ୍ତି ଜଗନ୍ନାଥ। ଜଗନ୍ନାଥ ସକାଳୁ ଉଠିଲେ ଆରମ୍ଭ ତାଙ୍କେ, ଆଗେ ଶୋଇଲାଠୁ ତାଙ୍କେ ଜଗନ୍ନାଥ ସବୁ। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ନିଅନ୍ତୁ ଗୋଟେ ଅନୁଭୂତି କହିଲେ, ଯେତିକି ଭକ୍ତି ଯେତିକି ବିଶ୍ୱାସ ପ୍ରଭୁଙ୍କ ପ୍ରତି ରଖିଛନ୍ତି ତା ରହୁ। ଗୋଟେ ପାରମ୍ପରିକ ଜଣାଣ ବହିଟେ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ନା କହିବେ ଟିକେ?
ବିଶିକେଶନ ସେଠୀ, ସେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲରୁ ଆସିଥିଲି।
ସାଲେପୁର ନିଶ୍ଚିନ୍ତ କହିଲେ।
ଆଜ୍ଞା।
ହଉ, ଆପଣଙ୍କର ଅନୁଭୂତି କୁହନ୍ତୁ।
2014 ମସିହା ଜାନୁଆରୀ 10 ତାରିଖରେ ମୁଁ ଆସିଥିଲି, ପୁରୀ ଆସିଥିଲି। ଆସିଥିବା ହେତୁ ଯେହେତୁ ମୁଁ ଘର ଟିକେ କରିପାରିନଥିଲି, ବାରମ୍ବାର କାଳିଆକୁ ଡାକି, ତା ପୂର୍ବରୁ ଆସିଥିଲି ବହୁତ ଟାଇମ୍ କାଳିଆକୁ ଡାକିକି ଯାଇଥିଲି। କିନ୍ତୁ ଠାକୁରଙ୍କର ଏତେ ମହିମା ଯେ ଜଗନ୍ନାଥଙ୍କର ଏତେ ମହିମା ଯେ ମୋତେ ଏମିତି ଦିନେ ରାତିରେ ଶୋଇଛି, ମୋତେ ଏମିତି ସ୍ୱପ୍ନ ହେଇଥିଲା, କ'ଣ ଘର କରିବୁ, ଘର କରିବୁ। ମୁଁ ସେଠୁ ସେମିତି ସ୍ୱପ୍ନ କଥା, ମୋ ତ ସାର୍ ମୋ କତିରେ ତ ପଇସା ନାହିଁ, ମୁଁ କ'ଣ ଘର କରିବି? ନା ତୁ ଯାଉନୁ ମୋ କତିକି, ଯା ମୋ କତିକି। ସେଠୁ ମୁଁ ଏମିତି ସକାଳୁ ଉଠିଲି, ଗାଧୁଆ ପାଧୁଆ କଲି, କାହାକୁ କିଛି କହିଲିନି। ସେଠୁ ସିଧା ଆସିଲି କାଳିଆଙ୍କ କତିକି। କାଳିଆ କତିକି ଆସି ଯାଉଛି, ଜଣଙ୍କ ମୋତେ ଲୋକ ଦେଖାହେଲେ, ଜଣେ କାଳିଆ ହେଇକି ଲୋକଟେ, ଆରେ ତୁ ଘର କରିବୁ କହୁଥିଲୁ, ତୁ ଆସୁ, ଘର କରିବୁ ଆସୁଛୁ, ଆ ମୋ ସାଙ୍ଗରେ ଆ। ମୋତେ ସେଠୁ ଟାଣି ନେଇଗଲେ ଭିତରକୁ। ଯେମିତି ଟାଣି ନେଇଗଲେ ମୁଁ ସେଠୁ ଗଲି, ଗୋଟେ ମାଳ ଧରିଦେଲେ, କହିଲେ ଏ ମାଳଟା ନେଇକି ଯା, ଆମର ସରସ୍ୱତୀ ପୂଜା ଦିନ ତୁ ଶୁଭ ଦେବୁ, ସରସ୍ୱତୀ ପୂଜା ନହେଲେ ଅକ୍ଷୟ ତୃତୀୟା, ଏ ଦୁଇଟି ଦିନ ଯେଉଁ ନ ଦେବୁ। ସରସ୍ୱତୀ ପୂଜା ଟାଇମ୍ ହେଲାନି, ଅକ୍ଷୟ ତୃତୀୟା ଦିନ ଯାହା ହଉ ନନାଙ୍କୁ ଡାକି ଶୁଭ ଦେଲି। ଶୁଭ ଦେଲା ପରେ ଠାକୁରଙ୍କର ଏମିତି ମହିମା, ଗୋଟେ ସିଙ୍ଗିଲ ପାଖରେ ପଇସା ନଥାଏ, ଯେଉଁଠି ଯାଇଛି ସବୁ ଜିନିଷ ମୋର ଯୋଗାଡ଼ ହେଇଯାଇଛି। କିନ୍ତୁ ଜଗନ୍ନାଥଙ୍କର ଏମିତି ଗୋଟେ ମହିମା, ମୁଁ ସବୁ ଜିନିଷ ଯୋଗାଡ଼ କରିସାରିଲା ପରେ ମିସ୍ତ୍ରୀ ଯେହେତୁ ଡାକିଦେଲି, ମିସ୍ତ୍ରୀ ସେ କହିଲା ଏଇ ଦିନ ହେଇପାରିବନି, ଟିକେ ଅପେକ୍ଷା କର। ମୁଁ କହିଲି ନାଇଁ, ମୋର ଆଜି ହିଁ ଶୁଭ ଦିଆହେବ। ସେଠୁ ସିଏ ରାତିରୁ ଆସି ବସିଲେ, ନନା ଆସି ବସୁଛନ୍ତି, ଦେଖିଲା ବେଳକୁ ଶୁଭ ଦିଆ ହେଇଗଲା। ଶୁଭ ଦିଆ ହେଇଗଲା ପରେ ସେଠୁ ତାପରେ ଘର କାମ ଆରମ୍ଭ ହେଇଗଲା, ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା। ଆରମ୍ଭ ହେଇଗଲା ପରେ ଏମିତି କ'ଣ ହେଲା ନନା, ଘର କାମ ନିମଟାଲ ଯାକେ ଯେଉଁ ଡିପିସ୍ ଯାକେ ପଡ଼ିଗଲା। ଡିପିସ୍ ଯାକେ ପଡ଼ିଗଲା ଭିତରେ ଘର ପୁରା ଗୋଟେ ଫାଳ ବାଙ୍କି ପୁରା ବଙ୍କା ହେଇଗଲା। ପୁଣି ସେଇଠୁ ଠାକୁରଙ୍କୁ ଡାକିଲେ, କ'ଣ ପ୍ରଭୁ ମୋତେ ଏମିତି ତ ସବୁ ଜିନିଷର ଯୋଗାଡ଼ ହେଇଗଲା, ସବୁ ତ କାମ ହେଲା, କିନ୍ତୁ ମୁଁ କରିପାରୁନି। ସେଇଠୁ ପୁଣି ଏମିତି ଦିନେ ଶୋଇଛି ରାତିରେ, କହିଲେ କ'ଣ ତୋର ଏମିତି ଅସୁବିଧା, ତୋତେ ସମସ୍ତେ ହଇରାଣ କରୁଛନ୍ତି, ତୁ କ'ଣ କି ଜିନିଷଟା ମୁଁ ଦେଇଥିଲି ତୁ ସେଠି ଠାକୁରଙ୍କୁ ଦେଇନୁ, ସେଠି ସେ ଜାଗାରେ ରଖିନୁ, ପୋତିନୁ? ମୁଁ କହିଲି ନାଇଁ ନା, ମୁଁ ପୋତିନି, ସେଠି ରଖିଥିଲି, ସେ ଫୋପାଡ଼ି ଦେଇଛନ୍ତି। ସେଇଠୁ ପୁଣି ଆସିଲି, ଆସିକି ସେମିତି ଠାକୁରଙ୍କ କତିରୁ ସେମିତି ଗୋଟେ ଚୂଳମାଳ ନେଲି, ଏମିତି ନନାଙ୍କୁ କହିଲି, ସେ ଗୋଟେ ଚୂଳମାଳ ଦେଲେ, ସେଇ ନେଇ ପୋତିଲି। ତାପରେ ସେ କେମିତି ଘର ଆରମ୍ଭ ହେଇଗଲା। 2015 ମସିହା ଏଇ ସରସ୍ୱତୀ ପୂଜା ଦିନ ମୁଁ ଘର ପ୍ରତିଷ୍ଠା କଲି। ସେଇ ମୁଁ ଠାକୁର ଜଗନ୍ନାଥଙ୍କୁ ଏମିତି ସେମିତି ମହିମା, ମୋ ଠାକୁରଙ୍କର ଏମିତି ମହିମା, ମୁଁ ସେଇ ଦିନଠାରୁ ଭୁଲି ପାରୁନି କେବେ। ଆଉ ଏମିତି
ପ୍ରଭୁଙ୍କୁ ତ ନିଶ୍ଚିତ ଭୁଲି ପାରିବେନି, କାହିଁକିନା ପ୍ରଭୁଙ୍କର କୃପା ଯିଏ ପାଏ, ପ୍ରଭୁଙ୍କୁ ସ୍ୱୀକାର କରେ, ଜୀବନ ଥିଲା ପର୍ଯ୍ୟନ୍ତ ପ୍ରଭୁଙ୍କର ସିଏ ହେଇଥାଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ
ସବୁଦିନ ସାର୍। ଜୟ ଜଗନ୍ନାଥ ଦିନ ହେଲା ଦିନଠାରୁ ମୁଁ ସକାଳୁ ଉଠିଲେ ଦେଖେ, ଆଉ ସନ୍ଧ୍ୟାରେ ଟିକେ ଟାଇମ୍ ପାଏନା, ଯେହେତୁ ମେଡ଼ିସିନ ଦୋକାନଟି ଗୋଟିଏ, ସେଥିପାଇଁ ଟାଇମ୍ ପାଏନା। ରାତି 11ଟାରେ ଆସିଲେ ସେ ଦେଖେ, ସେଥିପାଇଁ ଦେଖେ।
ହଉ ହଉ, ଆପଣ ସମୟ ଯେତିକି ପାଉଛନ୍ତି ପ୍ରଭୁଙ୍କର ହୁଅନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହିଟିଏ ରହୁ ପାଖରେ, ଧନ୍ୟବାଦ ଦେବେ।
ଧନ୍ୟବାଦ ଦେବି ନମିତା ଅଗ୍ରୱାଲ।
ପ୍ରକୃତରେ ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ କୁହନ୍ତି, ଆମେ ବିଶ୍ୱାସର ସହିତ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଥାଉ।
ଜୟ ଜଗନ୍ନାଥ।
ଆଜି ବି ସେଇ ସମର୍ପିତ ଭାବ ଆପଣଙ୍କର ସୃଷ୍ଟି ହେଇଛି, ସମର୍ପିତ ହେଇଛନ୍ତି ମହାପ୍ରଭୁଙ୍କ ପାଖରେ। ଅନୁଭୂତି କାର୍ଯ୍ୟକ୍ରମ ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ ତୁଣ୍ଡରେ କହିବା ପ୍ରଭୁଙ୍କର ନାଁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।